ଟଳିଛି ଇରାନ ଉପରୁ ଭୟଙ୍କର ଆକ୍ରମଣ, କାରଣ ଆମେରିକା ଯେଉଁ ଆକ୍ରମଣ କରିବା ପାଇଁ ଚେତାବନୀ ଦେଇଥିଲା ସେଥିରୁ ବର୍ତ୍ତମାନ ଆମେରିକା ବିରତ ରହିଛି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧବିରତି ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଏବେ ଏହି ସିଜ୍ ଫାୟାର ହୋଇଛି, ଅର୍ଥାତ୍ ଆଉ ଯୁଦ୍ଧ ଏବେ ହେବନି, ଯୁଦ୍ଧ କିଛି ଦିନ ପାଇଁ ବନ୍ଦ ରହିବ। ପାକିସ୍ତାନ ରାଷ୍ଟ୍ରପତି ଆଉ ସେନା ମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏପ୍ରିଲ 10ରେ ଇସଲାମାବାଦରେ ବଡ଼ ବୈଠକ ହେବ, ଇରାନର 10 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ସିଜ୍ ଫାୟାର ପାଇଁ ଆମେରିକା ନେହୁରା ହେଉଥିବା ତେହେରାନ କହିଛି। ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟରେ ଏକ ବଡ଼ ଆଶ୍ୱସ୍ତିର ଖବର ସାମ୍ନାକୁ ଆସିଛି। ଇରାନ ଉପରେ ହେବାକୁ ଥିବା ଭୟଙ୍କର ଆକ୍ରମଣକୁ ଆଉ 2 ସପ୍ତାହ ପାଇଁ ଟାଳି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଧାର୍ଯ୍ୟ ହୋଇଥିବା ସମୟସୀମା ଶେଷ ହେବାକୁ ମାତ୍ର 2 ଘଣ୍ଟା ବାକି ଥିବାବେଳେ ଟ୍ରମ୍ପ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ବଡ଼ ଭୂମିକା ରହିଛି ବୋଲି ଟ୍ରମ୍ପ ନିଜେ ଉଲ୍ଲେଖ କରିଛନ୍ତି। ଶେହବାଜ ଶରୀଫ ଏବଂ ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ଅନୁରୋଧ କ୍ରମେ ଟ୍ରମ୍ପ ଏହି ଯୁଦ୍ଧବିରତି ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଟ୍ରୁଥ୍ ସୋସିଆଲରେ ଏହି ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବରେ ଖୋଲିବାକୁ ରାଜି ହୁଏ, ତେବେ ଆମେରିକା ଆଗାମୀ 14 ଦିନ ପାଇଁ କୌଣସି ଆକ୍ରମଣ କରିବ ନାହିଁ। ଇରାନ ପକ୍ଷରୁ ମିଳିଥିବା 10 ପଏଣ୍ଟ ବିଶିଷ୍ଟ ଏକ ପ୍ରସ୍ତାବକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି ଦର୍ଶାଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଓ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି ଏବଂ ଏହି 2 ସପ୍ତାହ ମଧ୍ୟରେ ଚୁକ୍ତିନାମାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଏହି 2 ସପ୍ତାହର ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ବଡ଼ ଖବର କୁହାଯାଇପାରେ, ଟ୍ରମ୍ପ ଯେଉଁଭଳି ଭାବରେ ଆଟାକ୍ କରିବା ପାଇଁ ଧମକ ଦେଇଥିଲେ ଏବଂ ଗତକାଲି ରାତି ଇରାନ ପାଇଁ ଭୟଙ୍କର ରାତି ହେବ ବୋଲି କହିଥିଲେ ଏବଂ ଗୋଟେ ସଭ୍ୟତାର ମୃତ୍ୟୁ ହେବ ବୋଲି କିଛି ସଂକେତ ଦେଇଥିଲେ ନିଜ ସୋସିଆଲ ହ୍ୟାଣ୍ଡେଲରେ, ସେଇଠୁ ଅନୁମାନ କରାଯାଉଥିଲା କି କେତେବେଳେ କିଛି ହେଇପାରେ, ହୁଏତ ଟ୍ରମ୍ପ କିଛି ବଡ଼ ଆକ୍ରମଣ କରିପାରନ୍ତି, ନଚେତ୍ ଏଭଳି ବାରମ୍ବାର ଧମକ ଦେବା ପଛରେ ଟ୍ରମ୍ପଙ୍କର କ'ଣ ଉଦ୍ଦେଶ୍ୟ ହେଇପାରେ। କିନ୍ତୁ ଏହାରି ଭିତରେ ବଡ଼ ଖବର ଆସିଲା, ପାକିସ୍ତାନ ଯେହେତୁ ଏଥିରେ ମଧ୍ୟସ୍ଥତା କରୁଛି, ଇରାନ ସହିତ କଥାବାର୍ତ୍ତା ହେଉଛି, ଆମେରିକା ସହିତ କଥାବାର୍ତ୍ତା କରୁଛି, ତେଣୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆସିଥିଲେ, ଟ୍ରମ୍ପଙ୍କ ସହିତ କଥା ହେଇଥିଲେ ଏବଂ ଆଲୋଚନା ପରେ ଏ ଯୁଦ୍ଧ ବିରତି ପାଇଁ ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବାସା, ଗତକାଲିର ଟ୍ରମ୍ପଙ୍କ ଧମକ ପରେ ଲାଗୁଥିଲା କି କୋଉ ବି ମୁହୂର୍ତ୍ତରେ କିଛି ବି ହେଇପାରେ ଏବଂ ଯୁଦ୍ଧ ଶେଷ ଆଡ଼କୁ ଯାଉଛି କି ଭୟଙ୍କର ଆକ୍ରମଣ ଟ୍ରମ୍ପ କରିପାରନ୍ତି କି, କିନ୍ତୁ ସ୍ଥିତିରେ ପରିବର୍ତ୍ତନ ଆସିଛି, କାରଣ ସିଜ୍ ଫାୟାର ଆଡ଼କୁ ଯାଇଛନ୍ତି, ପୁଣି ଥରେ 2 ସପ୍ତାହର ସମୟ ନେଇଛନ୍ତି ଟ୍ରମ୍ପ।
ଯୋଉ କଥା ଆପଣ ସୂଚନା ଦଉଥିଲେ ଯେ ଯୁଦ୍ଧର 40 ଦିନ ଭିତରେ ଯୋଉ ଯୋଉ ପ୍ରକାର ରଣନୀତି ଦେଖାଯାଇଛି ଆମେରିକା ତରଫରୁ, ପ୍ରତ୍ୟେକ ଥର ଅଲ୍ଟିମେଟମ ଦିଆଯାଇଛି 48 hours, then 5 days, then 10 days, then again 2 ଦିନ, ଏହିପରି କରି ଯୋଉ ପ୍ରକାର ଡେଡଲାଇନ ଖତମ ହଉଥିଲା ବା ଫିନିଶ ହଉଥିଲା ମଙ୍ଗଳବାର ରାତି 8ଟାରେ, ଏବଂ ତାର ଠିକ ଦେଢ ଘଣ୍ଟା ପୂର୍ବରୁ ଯେପରି ଭାବରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଟ୍ରୁଥ ସୋସିଆଲ ପୋଷ୍ଟରେ ଯେପରି ମେନସନ କଲେ ଏବାଉଟ ସିଜ୍ ଫାୟାର, ଯେ 2 ସପ୍ତାହ ପାଇଁ ସିଜ୍ ଫାୟାରରେ ବୋଥ ସାଇଡରୁ ଏଗ୍ରି ହେଇଛି, ଯୋଉ ବ୍ୟାକ୍ ଚ୍ୟାନେଲରେ କଥାବାର୍ତ୍ତା ଚାଲିଥିଲା। ତେବେ ବ୍ୟାକ୍ ଚ୍ୟାନେଲ କଥାବାର୍ତ୍ତା ପାଇଁ ଏପଟୁ ଆପଣଙ୍କର ଜେଡି ଭ୍ୟାନ୍ସ ଏବଂ ଷ୍ଟିଭ୍ ୱିଟକଫ୍ ଥିଲେ ଏବଂ ଏପଟୁ ତାଙ୍କର ଇରାନର ବିଦେଶ ମନ୍ତ୍ରୀ ଆବ୍ବାସ ଆରାଘଚି ଥିଲେ ଏବଂ ତାଙ୍କ ଲିଡରେ ବର୍ତ୍ତମାନ ଯେମିତି ଆମେ ଆପଣ ବି କହୁଥିଲେ ଯେ ପାକିସ୍ତାନ ବା ଶହବାଜ ଶରୀଫ ଏବଂ ଆସିଫ ମୁନିରଙ୍କର ଲିଡରେ ଏ କାମ ହେଇଥିଲା। ତେବେ ପ୍ରଥମେ ତାକୁ ଇରାନ ଡିନାଏ କରିଥିଲା, 10 ସୂତ୍ରୀ ପ୍ରସ୍ତାବ ଦେଇଥିଲା ଏବଂ ଟ୍ରମ୍ପ 15 ସୂତ୍ରୀ ଦେଇଥିଲେ, ଯୋଉ 10 ଡେଜର ଥିଲା। ଏବଂ ଆମେ ଦେଖିଛୁ ସେ 10 ଡେଜ ଭିତରେ ମ୍ୟାକ୍ସିମମ୍ ପାୱାର ଇନଫ୍ରା ଉପରେ ଆଟାକ୍ ହେଇଥିଲା ଏବଂ ବୋଥ ସାଇଡରୁ ମଧ୍ୟ ଆଟାକର ଏଗ୍ରେସନ ଥିଲା। କିନ୍ତୁ ଏବେକାର ଯେମିତି ଆମେ ବାରମ୍ବାର ଆଲୋଚନା କରୁ, ଯେତେବେଳେ ଯେତେବେଳେ ସିଜ୍ ଫାୟାର ପାଇଁ ଆଲୋଚନା ହେଇଛି, ଆପଣଙ୍କର ଓମାନ ଲିଡରସିପରେ ହଉ, ଫେବୃଆରୀ 25-26 କଥା ଯଦି ମନେ ପକେଇବା, ତେବେ ଠିକ ଆଟାକ୍ ପୂର୍ବରୁ ସବୁ କିଛି ରାଜି ଥିଲା ଭଳି ଲାଗୁଥିଲା ଇରାନ ଏବଂ ହଠାତ୍ ଆଟାକ୍ କଲା ଇସ୍ରାଏଲ ଇରାନ ଉପରେ। ତେବେ ବର୍ତ୍ତମାନ ପାକିସ୍ତାନର ଲିଡରେ ଯୋଉ କଥା ଆମେ କହୁଛୁ ସିଜ୍ ଫାୟାର ବାବଦରେ ଡିସ୍କସନ ହେଇଛି, ଏଥିରେ ଦୁଇ ତିନିଟି ପେଞ୍ଚ ମଧ୍ୟ ରହୁଛି। କାରଣ ବର୍ତ୍ତମାନ ଯେମିତି ଆମେ କହୁଛୁ 15 ଦିନର ଯୋଉ ଯୁଦ୍ଧ ବିରାମ ଲାଗିଛି, ଏଇ 15 ଦିନର ଯୁଦ୍ଧ ବିରାମ ଭିତରେ କଣ୍ଡିସନ ଯାହା ଅଛି, 10 ସୂତ୍ରୀ କଣ୍ଡିସନ ଆମେରିକା ରାଜି ହେଇନାହିଁ, ରାଜି ହବାର ଅଛି। ଏବଂ ଯୋଉ କଥା ସେ ବର୍ତ୍ତମାନ ଟେମ୍ପୋରାରୀ 15 ଦିନ ଭିତରେ ଯଦି ବୋଥ ସାଇଡରୁ ପାୱାର ଇନଫ୍ରା ଉପରେ ବା କୌଣସି ଆଟାକ୍ ନ ହୁଏ, କାରଣ ବିଗତ ଦୁଇଥର ଆମେ ଦେଖିଛୁ 5 ଦିନରେ ବି 10 ଦିନରେ ବି ଆଟାକ୍ ହେଇଛି। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେମିତି ଭାବରେ ପାୱାର ଇନଫ୍ରା ଆଟାକକୁ ନେଇ ଆମେ ଏବେ ଯୁଦ୍ଧ ବିରତି ହେଲା ପରେ ମଧ୍ୟ କିଛି ଦେଖାଯାଉଛି ଲେବାନନରୁ ଇସ୍ରାଏଲ ଉପରେ ଆଟାକ୍ ଚାଲୁଅଛି। କାରଣ ସେମାନେ ଫିଲ୍ଡ ଲେଭେଲକୁ ଏ ମେସେଜ ପହଞ୍ଚିବା ପାଇଁ ନିହାତି ଟିକେ ସମୟ ଲାଗିବ। କାରଣ ଯେତେବେଳେ ସିଜ୍ ଫାୟାର ହେଇଯାଏ, ସେତେବେଳକୁ IRGC କୁହନ୍ତୁ ବା IDF କୁହନ୍ତୁ, ବୋଥ ସାଇଡରୁ ସେମାନଙ୍କ ପାଖକୁ ଚ୍ୟାନେଲ ପହଞ୍ଚିବା ପାଇଁ ଟିକେ ସମୟ ଲାଗେ। କିନ୍ତୁ ଇରାନର ମିଡିଆ ଯାହା ବର୍ତ୍ତମାନ ବଜାଉଛି,
ନାଇଁ, ସତରେ କ'ଣ ଆମେରିକା କଥାରେ ଏବେ ଇରାନ ରାଜି ଅଛି ଏବଂ ଇରାନ ଯେହେତୁ ହରମୁଜ ଷ୍ଟ୍ରେଟ୍ ଖୋଲିବା ପାଇଁ ରାଜି ହେଇଛି, ସେଥିପାଇଁ ଏ ସିଜ୍ ଫାୟାର ହେଇଛି, ଟ୍ରମ୍ପ ନିଜେ କହୁଛନ୍ତି। ତେଣୁ ସିଜ୍ ଫାୟାର ପ୍ରତିବଦଳରେ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ କି?
ପ୍ରତିବଦଳରେ 7 ଦିନ ପାଇଁ, 15 ଦିନ ପାଇଁ ବର୍ତ୍ତମାନ ଯୋଉ କଣ୍ଡିସନ କରାଯାଇଛି, ହରମୁଜ ଖୋଲିଲେ ଯାଇକି ଡିସ୍କସନ ହବ। ଯୋଉ 10 ତାରିଖ ଆପଣ କହୁଛନ୍ତି ଇସଲାମାବାଦରେ ହବ ଏବଂ 10 ତାରିଖ ଡିସ୍କସନରେ ଦୁଇ ପକ୍ଷ ବସିବେ। ଦୁଇ ପକ୍ଷ ବସିଲା ପରେ ଯୋଉ ଆମେ କହୁଛୁ ମେଜରମେଣ୍ଟରେ ଯୋଉ ପ୍ରକାର ବାର୍ଗେନିଂ ଚେନ୍ ହବ ଏବଂ ସେ ବାର୍ଗେନିଂ ଚେନରେ ଯଦି ଡିଲ୍ ଫାଇନାଲ ହେଲା, କାରଣ ରାସିଆ ୟୁକ୍ରେନ ଯୁଦ୍ଧ 4 ବର୍ଷ ଭିତରେ ଆମେ ଦେଖିଛୁ ଅନେକ ଥର ଏପରି ଡିଲ୍ ହେଇଛି, ଅନେକ ଥର କ୍ୟାନସେଲ ହେଇଛି ଏବଂ ପୁଣି ଯୁଦ୍ଧ ଚାଲୁଅଛି। ଇସ୍ତାନବୁଲରେ ଆପଣଙ୍କର ମନେ ଥିବ ଚାରି ଚାରି ଥର, ଆଲାକ୍ସାରେ ଥରେ, ସେମିତି ଭାବରେ ଟ୍ରମ୍ପ ଏବଂ ପୁତିନ ଥରେ, ଏହିପରି ପ୍ରତ୍ୟେକ ଥର ଫାଇନାଲ ହେଇପାରି ନାହିଁ। କୌଣସି ନା କୌଣସି ସୂତ୍ର ତାଙ୍କର ୟାର ଅଧିକ ତାର ମାଇନସ ଏମିତି ହେଇକି କିଛି ଫାଇନାଲ ହେଇପାରି ନଥିଲା। ଏକ୍ଜାକ୍ଟଲି ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ସେଇଆ ହେଇଥିଲା। ଏବେ ଇରାନ ଆମେରିକା ଯୁଦ୍ଧରେ ମଧ୍ୟ ଦୁଇ ଦୁଇ ଥର ସେୟା ହେଇସାରିଛି ଓମାନ ଲିଡରସିପରେ। ଏବେ ପାକିସ୍ତାନ ଲିଡରସିପରେ ଯଦି ଏହା ହବାକୁ ଯାଉଛି, ଗୋଟେ ଶୁଭ କଥା। କାରଣ ଯେତେବେଳେ ଯୁଦ୍ଧ ବିରାମ ଟ୍ରମ୍ପ ଘୋଷଣା କଲେ ଟ୍ରୁଥ ସୋସିଆଲରେ, ଆପଣଙ୍କର ଦେଖିବେ ଅଏଲ ବଜାରରେ 17% ସିଧାସଳଖ ଭାବରେ ଗିରାବଟ ହେଇଥିଲା ପ୍ରାଇସରେ। ଏବଂ ଯୋଉ କଥା କି ଗୋଟେ ଶୁଭ ସଂକେତ କହିବା, ସାରା ବିଶ୍ୱ ଯେତେବେଳେ ଅନେଇ ବସିଥିଲା, 40 ଦିନର ଯୁଦ୍ଧରେ ଗୋଟେ ପ୍ରକାର ସମସ୍ତେ ଦହଲି ଯାଇଥିଲା ସବୁ ବ୍ୟବସ୍ଥା।
ହଁ।
ତେଣୁ ବର୍ତ୍ତମାନ ଯଦି ପାକିସ୍ତାନ ଏହାକୁ ମିଡିଏଟର ଷ୍ଟ୍ରଙ୍ଗ କରି ଏ କାମକୁ ଆଗେଇ ନେଇ ପାରୁଛି, କିନ୍ତୁ ଇରାନର ସର୍ତ୍ତକୁ ଆପଣ ଟିକେ ଦେଖନ୍ତୁ, ଯୋଉ 10ଟି ସର୍ତ୍ତ ସେ ରଖିଛି, ଯୋଉଥିରେ ପ୍ରଥମ କଥା ଲେଖିଛି ଯେ ଯୁଦ୍ଧ ଆଗକୁ ନ ହବ ଏ ଗ୍ୟାରେଣ୍ଟି ଲିଖିତ ଆକାରରେ ଡୋନାଲ୍ଡ ଟ୍ରମ୍ପ ଦେବା ଦରକାର।
ରାଇଟ୍।
ଦ୍ୱିତୀୟ କଥା ସେ ଲେଖିଛି, ଆମେ ଏନରିଚମେଣ୍ଟ ଯେମିତି କରୁଥିଲୁ ତାହା କରିବୁ। ତୃତୀୟ କଥା ସେ ଲେଖିଛି, ହୁରମୁଜ ପ୍ରଣାଳୀ ଉପରେ ବିଶ୍ୱ ମାନ୍ୟତା ଦେବା ଦରକାର ଯେ ଇରାନର ସମ୍ପୂର୍ଣ୍ଣ ଦବଦବା ସେଥିରେ ଥିଲା ଏବଂ ରହିବ। ଏବଂ ଚତୁର୍ଥରେ ସେ ଯୋଉ କଥା କହୁଛି, ଯେତିକି ଆମେରିକାନ ବେସ୍ ଅଛି ସବୁ ବେସ୍କୁ ହଟେଇ ନେବା ଦରକାର। ତେବେ ଏସବୁ ମେଜର ଇସ୍ୟୁକୁ ନେଇକି ଯେତେବେଳେ ବାର୍ଗେନିଂ ଚେନରେ ପାକିସ୍ତାନ ରହିବ, ଆସିଫ ମୁନିର ରହିବେ, ସାହବାଜ ଶରୀଫ ରହିବେ, ହାଉ can it final? ଏଇଠି ଗୋଟେ ପେଚ ରହୁଛି ଯେ ଏ ଯୁଦ୍ଧ 15 ଦିନ ପରେ ପୁଣି ଇଗ୍ନାଇଟ୍ ହବନି ତ ଯେମିତି ହେଇଥିଲା? କାରଣ ଏଇ 15 ଦିନ ଯୋଉ ସିଜ୍ ଫାୟାର ହେଲା, ଏଥିରେ ବୋଥ ସାଇଡରେ ସେ ଚିତା ବାଘ ଭଳିଆ ଗୋଟେ ବେଗକୁ ଯିବାର ଦେଖାଯିବ। ପ୍ରିପାରେସନ ମୋଡ ଜୋର କରିବେ ବୋଥ ସାଇଡରୁ ତାଙ୍କର ଅସ୍ତ୍ର ଶସ୍ତ୍ର।
ଆଚ୍ଛା, ପୁଣି ଥରେ ଆକ୍ରମଣ ଆହୁରି ଭୟଙ୍କର ହେଇପାରେ। ସୁତ ବାସା, ଡୋନାଲ୍ଡ ଟ୍ରମ୍ପ କ'ଣ ଚାହୁଁଛନ୍ତି? କାରଣ ଇରାନ ସହିତ ଯୁଦ୍ଧ ଭିତରେ ଅନେକ ଥର ଅନେକ କଥା କହୁଛନ୍ତି, କେତେବେଳେ ଆମେ ଯୁଦ୍ଧରୁ ଓହରିଯିବୁ, କେତେବେଳେ ଆମର ବିଜୟ ହେଇସାରିଛି। ଏବେ ତ ଯେଉଁଭଳି ଭାବରେ ଟ୍ୱିଟ୍ କରୁଥିଲେ ଡୋନାଲ୍ଡ ଟ୍ରମ୍ପ, କି ଲାଗୁଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ଭାଷା ଯଦି ସତ ଥାଏ ତାହେଲେ ଗୋଟେ ବଡ଼ ଆକ୍ରମଣ ଇରାନ ଉପରେ ଗତକାଲି ରାତିରେ ବି ହେଇଯାଇପାରେ, କାରଣ ଗୋଟେ ସଭ୍ୟତାର ମୃତ୍ୟୁ କଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହୁଥିଲେ। ସତରେ ଡୋନାଲ୍ଡ ଟ୍ରମ୍ପ କହିବା ଆଉ କରିବା ପଛରେ ଏତେ ତାରତମ୍ୟ କ'ଣ ପାଇଁ? କ'ଣ ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ?
ଆମେ ଦେଖିଛୁ ସେ ଅଣନିଶ୍ୱାସୀ ହେଇଯାଇଥିଲେ ଏଇ 40 ଦିନରେ ଏବଂ ଡୁମ୍ସ ଡେ କୁ ନେଇ ଫ୍ଲାଏ କରୁଥିଲେ, ଯେପରି ଭାବରେ B-2 bomber, B-252 bomber ସବୁ କିଛି ସେ ରେଡି ରଖିଥିଲେ। ଅର୍ଥାତ୍ ପ୍ରତ୍ୟେକ ଥର ସେ ପ୍ରେସର ଟେକ୍ନିକ୍ସ ୟୁଜ କରନ୍ତି। ଯେମିତି ଆମେ ଦେଖୁଛୁ 4-5 ଥର ସେ ବିରତି ୟା ଭିତରେ ଘୋଷଣା କଲେଣି ଏବଂ ଯୋଉଥିରେ କି ମାର୍କେଟ ଅପ୍ ଡାଉନ ଠିକ ସେନସେକ୍ସ ର ଗ୍ରାଫ ଭଳିଆ ଚାଲିଛି। କାରଣ ଯେମିତି ମୁଁ କହିଲି, ପ୍ରଥମେ 48 ଘଣ୍ଟା, ଦେନ୍ 5 ଦିନ, ଦେନ୍ 10 ଦିନ, ଦେନ୍ 2 ଦିନ, ଏଇ ଯୋଉ ବାରମ୍ବାର କରି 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 ଲାଷ୍ଟରେ ଆମେ ଯୋଉ ଡିସ୍କସନ କରୁଥିଲୁ, ବାରମ୍ବାର ଆପଣଙ୍କ ସହିତ ବି ଡିସ୍କସନ ହେଇଛି ଯେ ଗତକାଲି ଫାଇନାଲ ଡେଡଲାଇନ ଥିଲା, ଗୋଟେ ସଭ୍ୟତାର ଅନ୍ତ ଘଟିବାକୁ ଯାଉଛି, ଗୋଟେ ସଭ୍ୟତାକୁ ପ୍ରସ୍ତର ଯୁଗକୁ ନେଇଯିବାକୁ ମନସା କରିଛନ୍ତି ଏବଂ ଯୋଉ ପୋଷ୍ଟ ଦେଖି ସାରା ବିଶ୍ୱ ମଧ୍ୟ ଗୋଟେ ପ୍ରକାରର ଘବରାହଟ ମେହସୁସ କରିଥିଲା। ଏବଂ ଇରାନରେ ମଧ୍ୟ ଆପଣ ଦେଖିଥିବେ, ଗତକାଲିର କଥା ଯଦି ଆମେ ଦେଖିବା, ହ୍ୟୁମାନ ଚେନ୍ ସେମାନେ ଜାରି କରିଥିଲେ। ସମସ୍ତ ଇରାନବାସୀ କହିଥିଲେ, ଆମେ ସମସ୍ତେ ବର୍ତ୍ତମାନ ମରିବା ପାଇଁ ପ୍ରସ୍ତୁତ ଅଛୁ, ତେଣୁ ଯେତିକି ପାୱାର ଇନଫ୍ରାରେ ଆମେ ହ୍ୟୁମାନ ଚେନ୍ ବନେଇକି ରଖିଛୁ। ଅର୍ଥାତ୍ that is a cause of sympathy, ଯୋଉଥିରେ ଆମେରିକା ଆଟାକ୍ କରିବ ନାହିଁ ବୋଲି ତାଙ୍କର ଗୋଟେ ଭାବନା ଥିଲା। କିନ୍ତୁ ଦେଢ ଘଣ୍ଟା ପୂର୍ବରୁ ହିଁ ସେ ବର୍ତ୍ତମାନ ପୁଣି ଟ୍ୱିଟ୍ କଲେ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆ ଟ୍ୱିଟକୁ ନେଇ ବିଶ୍ୱ ବଜାରରେ ଗୋଟେ ପ୍ରକାର ଶାନ୍ତି ଦେଖାଗଲା, 17% ଗିରାବଟ ହେଲା। ତେବେ ଏ କଥା, ଗିରାବଟ କଥା, ଶାନ୍ତି କଥା ନେଇ ଯେତେବେଳେ ଆଲୋଚନା ଆରମ୍ଭ ହବ 10 ତାରିଖ ଏବଂ 10 ତାରିଖ ପରେ ହୁରମୁଜ ଖୋଲିବ। କଣ୍ଡିସନ କଣ? ଯଦି ଇରାନର 10ଟି ସୂତ୍ର ଆମେରିକା ମାନିବ। ଆମେରିକାର ବି 15ଟି ସୂତ୍ର ରହିଛି, ଯୋଉ 15 ସୂତ୍ରୀ ପ୍ରସ୍ତାବକୁ ଇରାନ ମାନିବା ଦରକାର। ତେବେ ବର୍ତ୍ତମାନ ସେ ବୟାନ ଆସିନାହିଁ, it is starting process ଏବଂ ଏହାକୁ ନିହାତି ଭାବରେ 10 ତାରିଖ ପରେ ହିଁ ଜଣା ପଡିବ what are going on.
ଆଚ୍ଛା, ଆପଣ ଟିକେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ବାସା, ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଆମେରିକା ଆଉ ଇରାନ ଯୁଦ୍ଧ ଭିତରେ ଗୋଟେ ବଡ଼ ଅପଡେଟ୍ କୁହାଯାଇପାରେ, କାରଣ ଗତକାଲି ରାତିରେ ଇରାନ ଉପରେ ଗୋଟେ ଭୟଙ୍କର ଆକ୍ରମଣ ହେବା ନେଇ ଯେଉଁ ଧମକ ଆମେରିକା ଦେଇଥିଲା, ସେଥିରୁ ଟ୍ରମ୍ପ ଟିକେ ଦୂରେଇ ରହିଛନ୍ତି। ସିଜ୍ ଫାୟାର ହେଇଛି, କିନ୍ତୁ ଏ ସିଜ୍ ଫାୟାରକୁ କେମିତି ବୁଝାଯାଇପାରେ? ଯେମିତିକି ସୁତ ବାସାଙ୍କ ସହିତ ଆମେ ଆଲୋଚନା କରୁଥିଲୁ କି 10 ତାରିଖରେ ଯେଉଁ ଇସଲାମାବାଦରେ ଆଲୋଚନା ଅଛି, ହୁଏତ ସେଥିରୁ ଆଉ ଗୋଟେ କିଛି ବଡ଼ ପିକ୍ଚର ବାହାରିକି ଆସିପାରେ।
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱର ନଜର ସେଇ ଗୋଟିଏ ଘଟଣା ଉପରେ ଥିଲା ଆଉ ଆମେରିକାର ନିଷ୍ପତ୍ତି ଉପରେ ଥିଲା ଯେ ଆମେରିକା ଯେଉଁ ଗତକାଲି ଠାରୁ ହିଁ ଟ୍ରୁଥ୍ ସୋସିଆଲ ପୋଷ୍ଟ ମାଧ୍ୟମରେ ଡରାଉଥିଲା ଆଉ ଧମକାଉଥିଲା ଯେ ପୁରା ଇରାନର ସଭ୍ୟତାକୁ ହିଁ ନଷ୍ଟ କରିଦେବ, ଯାହାକି 100 ବର୍ଷ ପର୍ଯ୍ୟନ୍ତ ଆଉ ସେମାନେ ମୁଣ୍ଡ ଟେକି ପାରିବେ ନାହିଁ। ଇଏ ଚେତାବନୀ ଆଉ ଭୟଙ୍କର ପରେ ସାରା ବିଶ୍ୱରେ ଗୋଟେ ଭୟଙ୍କର ସ୍ଥିତି ଉପୁଜିଥିଲା, ହାହାକାର ସ୍ଥିତି ଉପୁଜିଥିଲା। ତାର ଭିତରେ ଆମେ ଦେଖୁଛୁ, ସକାଳୁ ଯେତେବେଳେ ଉଠୁଛୁ ଖବର ଆସୁଛି ଯେ ବର୍ତ୍ତମାନ ଯୁଦ୍ଧବିରତି ଘୋଷଣା ହେଇଛି, 14 ଦିନିଆ ଯୁଦ୍ଧବିରତି, ଅର୍ଥାତ୍ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା ହେଇଛି। ଆଉ ଯେମିତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଷ୍ଟାଇଲରେ ହିଁ ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଲମ୍ବା ଚଉଡ଼ା ଗୋଟେ ମେସେଜ ଲେଖିଦେବେ, ପୋଷ୍ଟ କରିଦେବେ ଏବଂ ତାପରେ ହିଁ ସିଜ୍ ଫାୟାର ସାମ୍ନାକୁ ଆସିଲା ବୋଲି ସାରା ବିଶ୍ୱବାସୀ ଜାଣନ୍ତି। ସମାନ ଧାରଣା ବର୍ତ୍ତମାନ ବି ହେଇଛି। ସକାଳୁ ହିଁ ରାତି ପାଖାପାଖି 4ଟା ବେଳକୁ ହିଁ ଡୋନାଲ୍ଡ ଟ୍ରମ୍ପଙ୍କର ସେ ଟ୍ରୁଥ୍ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ପୋଷ୍ଟ ଆସିଛି ଯେ 14 ଦିନିଆ ଯୁଦ୍ଧବିରତି ରାଜି ହେଇଛି ଆଉ ଏଥିପାଇଁ ଉଭୟ ପକ୍ଷରୁ, ଇରାନ ପକ୍ଷରୁ ବି ବର୍ତ୍ତମାନ ଏନେଇକି ରାଜି କରାଯାଇଛି ଆଉ ଆମେରିକା ବି ରାଜି ହେଇଛି। ଆଉ ଏ ଆଲୋଚନା, ଏ ରାଜି ଯାହା ହେଇଛି, ଏସବୁ ପାକିସ୍ତାନ ମାଧ୍ୟମରେ ହେଇଛି। ଆଉ ସିଧାସଳଖ ସେ ନାଁ ନେଇକି ବି କହୁଛନ୍ତି ଯେ ଆସିମ ମୁନିର, ଯିଏକି ପାକିସ୍ତାନ ହେଉଛନ୍ତି ବର୍ତ୍ତମାନ ହେଉଛି ଦ୍ୱିତୀୟ ଟପ୍ ମୋଷ୍ଟ ପାୱାରଫୁଲ ହେଉଛି ପର୍ସନ, ଆଉ ହେଉଛନ୍ତି ସେହବାଜ ସରିଫ, ଏମାନଙ୍କର ମଧ୍ୟସ୍ଥତାରେ ବର୍ତ୍ତମାନ ଆଲୋଚନା ହେଇଛି। ତାଙ୍କର ରିକ୍ୱେଷ୍ଟରେ ବର୍ତ୍ତମାନ ଇରାନ ବି ରାଜି ହେଇଛି, ଆମେରିକା ବି ରାଜି ହେଇଛି। ତେଣୁ ବର୍ତ୍ତମାନ 14 ଦିନ ପାଇଁ ଯୁଦ୍ଧବିରତି ହେଇଛି। ଯଦି ଆମେ ଦେଖିବା ଯେ ଇଏ ଯୁଦ୍ଧବିରତି ଯେଉଁ ଘୋଷଣା ହେଲା, ଇଏ ବାସ୍ତବିକ ରୂପରେ କ'ଣ ହେବ, ଆକ୍ରମଣ ବନ୍ଦ ହେବ ନା କଣ୍ଟିନ୍ୟୁ ହେବ, ଯଦି ଆକୁ ଟିକେ ବୁଝିବା, ଯେମିତିକି ଶ୍ରୀଯୁକ୍ତ ବାସା ସାର୍ ବି କହୁଥିଲେ ଯେ ବର୍ତ୍ତମାନ ଘୋଷଣା ହେଇଗଲା କିନ୍ତୁ କାର୍ଯ୍ୟକାରୀ ଯେଉଁ ହୁଏ ଏଥିପାଇଁ ଟିକେ ସମୟ ଲାଗେ, କାରଣ ବର୍ତ୍ତମାନ ବି ଖବର ରହୁଛି ଯେ ଇସ୍ରାଏଲ ଲେବାନନରେ ଆକ୍ରମଣ କରୁଛି, ଇରାନ ଗଲ୍ଫ ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଛି। ତେଣୁ ଘୋଷଣାନାମାର କିଛି ସମୟ ଯାଏ, କିଛି ଘଣ୍ଟା ବା କହିପାରିବା ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ଆକ୍ରମଣ ପ୍ରତ୍ୟାକ୍ରମଣ ଜାରି ରହେ, କାରଣ ଇଏ ଘୋଷଣା ହେବା ଆଉ ଗ୍ରାଉଣ୍ଡରେ ଏ ମେସେଜ ପହଞ୍ଚିବା ଭିତରେ ଫରକ ଥାଏ। ତେଣୁ ବର୍ତ୍ତମାନ ଇଏ ଏବେ ସମୟ ପାଇଁ ଖବର ଚାରିଆଡ଼େ ଆସୁଛି, ଆମେ ସେ ଖବର ମଧ୍ୟ ଦେଖାଉଛୁ ଯେ କେମିତି ଆକ୍ରମଣ ଜାରି ରହିଛି, କାରଣ ଲେବାନନ ଉପରେ ଇସ୍ରାଏଲ ଏବେ ବି ଆକ୍ରମଣ କରୁଛି, ଇରାନ ମଧ୍ୟପ୍ରାଚ୍ୟ ଦେଶ ଉପରେ ଆକ୍ରମଣ କରୁଛି। ତେଣୁ ଏ ଆକ୍ରମଣ ବର୍ତ୍ତମାନ ଜାରି ଅଛି, କିନ୍ତୁ ହୁଏତ କିଛି ସମୟ ପରେ ଏ ଆକ୍ରମଣ ପ୍ରତ୍ୟାକ୍ରମଣ ଥମିଯିବ, କାରଣ ଏଥର ଏଇ ଯେଉଁ ସିଜ୍ ଫାୟାର ହେଇଛି ଇରାନର ବି ସହମତି ରହିଛି, କାରଣ ଇଏ 40 ଦିନ ଯୁଦ୍ଧ ଭିତରେ ଆମେରିକା ଯେତେ ଥର ନିଜ ଆଡ଼ୁ କହିଛି ଯୁଦ୍ଧବିରତି, ଅସ୍ତ୍ରବିରତି, ଇରାନ ପ୍ରତ୍ୟାଖ୍ୟାନ କରିଥିଲା। ବଟ୍ ଏଇଥରକ ଇରାନ ପକ୍ଷରୁ ରାଜିନାମା ଆସିଛି। ଇରାନର ବୈଦେଶିକ ମନ୍ତ୍ରୀ ବି ସୂଚନା ଦେଇଛନ୍ତି ଯେ ଯଦି ଆମ ଉପରେ ଆକ୍ରମଣ ବନ୍ଦ ହେବ, ଆମେ ବି ଏ 2 ସପ୍ତାହର ଏଇ ଯେଉଁ ଯୁଦ୍ଧବିରତିକୁ ଆମେ ମାନିବୁ, ଆମେ ବି ଲଢ଼ିବୁ ନାହିଁ। ତେଣୁ ଗୋଟେ ପ୍ରକାର ଲାଗୁଛି ଯେ ଯେହେତୁ ଆମେରିକା କହିଲା, ପରବର୍ତ୍ତୀ ସମୟରେ ଇରାନ ବି ସହମତି ପ୍ରକାଶ କରୁଛି, ତେଣୁ ଲାଗୁଛି ଯେ ହୁଏତ ଏଇ 14 ଦିନ ପାଇଁ ବର୍ତ୍ତମାନ ଆକ୍ରମଣ ପ୍ରତ୍ୟାକ୍ରମଣ ନ ହେଇପାରେ। କିନ୍ତୁ ତାରି ଭିତରେ ବଡ଼ କଥା ମଧ୍ୟ ଅଛି ଯେ 10 ତାରିଖ ଦିନ, ଆସନ୍ତା 10 ତାରିଖ ଦିନ ବର୍ତ୍ତମାନ ଇସଲାମାବାଦ, ଯାହାକି ପାକିସ୍ତାନର ରାଜଧାନୀ, ସେଇ ଜାଗାରେ ବୈଠକ ହେବ, ଆଲୋଚନା ହେବ। ସେ ଆଲୋଚନାରେ କିଏ ଭାଗ ନେବେ, କିଏ ଆସିବେ, କିଏ ନ ଆସିବେ, ତାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା, ସ୍ପଷ୍ଟ ସୂଚନା ଆସିନାହିଁ।
ଆଚ୍ଛା।
କିନ୍ତୁ 10 ତାରିଖରେ ଆଲୋଚନା ହେବ, ବୈଠକ ବସିବ। ସେ ବୈଠକରେ ଗୋଟେ ବ୍ରେକ୍ ଥ୍ରୋ ବାହାରିପାରେ ଯେ ପରବର୍ତ୍ତୀ ପର୍ଯ୍ୟାୟ।
ନାଇଁ ପ୍ରଜ୍ଞା, ଯୋଉ କଥା ସହିତ ବାସା ମଧ୍ୟ କହୁଥିଲେ କି ପୂର୍ବରୁ ମଧ୍ୟ ସିଜ୍ ଫାୟାର କଥା କୁହାଯାଇଛି, ଆଲୋଚନା କଥା କୁହାଯାଇଛି, କିନ୍ତୁ ଯେତେବେଳେ ଆଲୋଚନାକୁ ଆଗକୁ ଆସୁଛନ୍ତି ସେତେବେଳେ ମଝିରେ ଆସୁଛି ବା ସାମ୍ନାରେ ଆସୁଛି ଉଭୟ ପକ୍ଷ ରଖୁଥିବା ସର୍ତ୍ତ।
ହଁ,
ଏଥର ମଧ୍ୟ ସମାନ ଭଳି ଯେଉଁ ସର୍ତ୍ତ ଇରାନ ରଖିଛି ତାହା ମଧ୍ୟ ଆଗକୁ ଆସିପାରେ। ଆମେରିକା ସେଥିରେ କେତେ ରାଜି ହେବ ଏବଂ ଆମେରିକାର ଯେଉଁ କଣ୍ଡିସନ ରହିଛି ସେଥିରେ ଇରାନ କେତେ ରାଜି ହେବ, ଏବଂ ଯଦି ସହମତି ନ ହେଉଛି ତାହେଲେ ପରବର୍ତ୍ତୀ ପରିସ୍ଥିତିରେ ପୁଣି ଥରେ ଏ ଆକ୍ରମଣ ଆହୁରି ଭୟଙ୍କର ହେଇପାରେ ବା ଯୁଦ୍ଧ ଆହୁରି ଭୟଙ୍କର ହେଇପାରେ।
ଦେଖନ୍ତୁ, ସେଇ କଥା ହେବା ପାଇଁ ହିଁ 10 ତାରିଖରେ ବର୍ତ୍ତମାନ ସିଧାସଳଖ ବୈଠକ ବସିବ। ଇଏ ବୈଠକ ହେଉଛି ପ୍ରତିନିଧି ସ୍ତରୀୟ ହେବ ନା କୌଣସି ବଡ଼ ନେତା ସାମିଲ ହେବେ, ଇଏ ହୁଏତ ଆସନ୍ତାକାଲି ସୁଦ୍ଧା ଜଣାପଡ଼ିଯିବ। କିନ୍ତୁ ଏ ବୈଠକ ଯେତେବେଳେ ବସିବ, ସେଇ ବୈଠକରେ ହିଁ ଇରାନର ସର୍ତ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେବ, ଆମେରିକାର ସର୍ତ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେବ। ଆଉ ଯଦିଓ ସବୁ ସର୍ତ୍ତ ସମସ୍ତେ ରାଜି ହେବା ସମ୍ଭବ ନୁହେଁ, କିନ୍ତୁ ତା ମଝିରେ ନେଗୋସିଏସନ ହେବ, କଥାବାର୍ତ୍ତା ହେବ। ଧରି ନିଅନ୍ତୁ, ଯଦି ଆମେ ଅତି ସାଧାରଣରେ ବୁଝିବା, ଇରାନ ଯଦି କହିଲା ଯେ ହେଉଛି ଆମର ମଧ୍ୟପ୍ରାଚ୍ୟ ଦେଶରୁ ପୁରା ସେନା ପ୍ରତ୍ୟାବର୍ତ୍ତ, ଏକଥା ଆମେରିକା ରାଜି ନ ହେଇପାରେ। ତ ହୁଏତ ଆମେରିକା ଏକଥା ରାଜି ହେଇପାରେ ଯେ ଇରାନରୁ ଆମେ ସବୁକିଛି ହଟେଇ ନେବୁ, ପର୍ସିଆନ ଗଲ୍ଫରୁ ହଟେଇ ନେବୁ। ତ ଏଭଳିଆ ମଝି ଗୋଟେ ରାସ୍ତା ବାହାରିପାରେ। ଆଉ ଆମେରିକା ଯେମିତି କହୁଛି ବାରମ୍ବାର ଯେ ଇରାନ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ରହିବ ନାହିଁ, ଏଥିରେ ନେଗୋସିଏସନ ହେଇପାରେ ଯେ କେତେ ଲିମିଟ ଯାଏ ରହିବ, କେତେ ହଜାର ଅସ୍ତ୍ରଶସ୍ତ୍ର ସେମାନେ ରଖିପାରିବେ, କେତେ ମିସାଇଲ ରଖିପାରିବେ।
ତ ଆଲୋଚନା ତ ସେଇଥିପାଇଁ ହୁଏ କି ଗୋଟେ ମଧ୍ୟସ୍ଥତା ଭିତରେ ଆଲୋଚନାରେ ମଝି ମଝିଆ ରାସ୍ତା ବାହାରୁ, ଅର୍ଥାତ୍ ଆମେରିକା ଯେଉଁ କଥା କହୁଛି, ଇରାନ ଯେଉଁ କଥା କହୁଛି, ଉଭୟ ପକ୍ଷ ଉଭୟଙ୍କର କଥାରେ ରାଜି ନ ହେଇପାରନ୍ତି, କିନ୍ତୁ ମଧ୍ୟସ୍ଥତାଙ୍କ ଉପସ୍ଥିତିରେ ଯେତେବେଳେ କଥାବାର୍ତ୍ତା ହେବ ହୁଏତ କିଛି କଣ୍ଡିସନ ଇରାନର, କିଛି କଣ୍ଡିସନ ଆମେରିକାର ଉଭୟ ପକ୍ଷ ସାମ୍ନାକୁ ଆଣି ରାଜି ହେଇପାରନ୍ତି। ସେଭଳି କିଛି ଗୋଟେ ଫ୍ରେମୱାର୍କ ତିଆରି ହେଇପାରେ। ତ ବାସା, ଏ ଯେଉଁ ଫ୍ରେମୱାର୍କ କଥା କୁହାଯାଉଥିଲା ଏବଂ ଇଏ 2 ସପ୍ତାହର ଇଏ ଯେଉଁ ସିଜ୍ ଫାୟାର ପାଇଁ ସମୟ ରହିଛି, ଏ ସିଜ୍ ଫାୟାରକୁ ଉଭୟ ପକ୍ଷ ସିରିୟସଲି ମାନିବେ କି ଏବଂ ଏଇ ଭିତରେ ସେଇ ଫ୍ରେମୱାର୍କ ତିଆରି ହେଇଯିବ କି, ସେଇ ଢାଞ୍ଚା ତିଆରି ହେଇଯିବ କି ଯାହା ଜରିଆରେ ଉଭୟ ପକ୍ଷ ଏ ସର୍ତ୍ତକୁ ମାନି ଆଗକୁ ବଢ଼ିବେ ଏବଂ ଶାନ୍ତି ଫେରିବ?
ବର୍ତ୍ତମାନ ଦୁଇ ପକ୍ଷକୁ ଆମେ ଦେଖିବା, both are in pressure. 40 day ଭିତରେ ପ୍ରେସରର ଆପଣଙ୍କର ପ୍ରଥମ କଥା ଆମେରିକାକୁ ଦେଖିବା। ଆମେରିକା ଏମିତି ପ୍ରେସର ତ ଫିନାନ୍ସିଆଲି ଯେତିକି ଲସେସ୍ ହେଇଛି ତାର, ଯେତିକି ଯୁଦ୍ଧାସ୍ତ୍ର ବା ଯେତିକି ଯୁଦ୍ଧ ବିମାନକୁ ଉଡେଇ ଦେଇଛି ଇରାନ, ଏହା ହଉଛି ପ୍ରଥମ ଲସ୍। ଦ୍ୱିତୀୟ ଲସ୍ ହଉଛି ଯେମିତି ତାଙ୍କର ରେପୁଟେସନ ଲସ୍ ହେଇଛି ଆମେରିକା ଭିତରେ, ଆମେରିକା ସଂସଦରେ, America Democratic Party, Liberal Party, ସମସ୍ତ ପାର୍ଟିର ସଦସ୍ୟମାନେ ଟ୍ରମ୍ପଙ୍କ ବିଷୟରେ ସମାଲୋଚନା କରୁଛନ୍ତି। ତୃତୀୟ କଥା, ଗ୍ଲୋବରେ ମଧ୍ୟ ସେ ଗୋଟେ ପ୍ରକାର ସମାଲୋଚିତ ହେଇଛନ୍ତି। ଏବଂ ବର୍ତ୍ତମାନ ଯେମିତି ଆମେ କହୁଛୁ, ଯୁଦ୍ଧକୁ ସାରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଶୀଘ୍ର ଶୀଘ୍ର ପ୍ରସ୍ତାବ ରଖିଥିଲେ ବା କେମିତି ଶୀଘ୍ର ସାରିଦେବି ପ୍ଲାନ୍ କରୁଥିଲେ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ପୋଷ୍ଟ ଉପରେ ଆମେ ଆଲୋଚନା କରୁଛୁ। କିନ୍ତୁ ବର୍ତ୍ତମାନ ଯୋଉ କଥା ସେ କହୁଛନ୍ତି, ଏଥିରେ ତାଙ୍କର ପଦବୀ ଯିବାର ମଧ୍ୟ ଭୟ ରହିଲାଣି। ବର୍ତ୍ତମାନ ଗତକାଲିର ଯୋଉ ଆଲୋଚନା ଆମେ ଦେଖୁଛୁ, ଯୋଉଥିରେ କି ସାମ୍ବିଧାନିକ ସଂଶୋଧନ ପ୍ରକ୍ରିୟା ଯାହା ତାଙ୍କର ରହିଛି, 25th amendment ହିସାବରେ ଗୋଟେ ସେକ୍ସନ 4ରେ ଗୋଟେ ତାଙ୍କର କ୍ଲଜ ଅଛି ଆମେରିକା ସମ୍ବିଧାନରେ, ଯଦି ଏପରି ଭାବରେ ମନମାନି କରନ୍ତି ଆମେରିକା ରାଷ୍ଟ୍ରପତି, ତେବେ ତାଙ୍କୁ ଗୋଟେ ପ୍ରକାର ମହାଭିଯୋଗ ପ୍ରସ୍ତାବ ମଧ୍ୟ ଅଣାଯାଇପାରେ। ଏ ମଧ୍ୟ ଆଶଙ୍କା ତାଙ୍କର ରହିଲା। ତେଣୁ ସେ ଶୀଘ୍ର ଶୀଘ୍ର ପୋଷ୍ଟ କରିକି ଆଜି ମୁଁ ବିନାଶ କରିଦେବି, ଆଜି ସଭ୍ୟତା ନଷ୍ଟ କରିଦେବି, ପୁଣି କହିଲେଣି ମୁଁ ବର୍ତ୍ତମାନ ଆରାଘଚି ରାଜି ହେଇଗଲେ। ଇରାନକୁ ଦେଖିବା। ଇରାନର ଯଦି ପକ୍ଷକୁ ଦେଖାଯାଏ, ତେବେ ଇରାନ ଯେତିକି ଡ୍ୟାମେଜେସ୍ ହେଇଛି, ଯେତିକି ତାଙ୍କର ଲିଡରସିପ ଚେନ୍ ନିହତ ହେଇଛି, ବର୍ତ୍ତମାନ ଆରାଘଚି ଏ ପ୍ରସ୍ତାବ ରଖିଛନ୍ତି। ଏଇ 2 ସପ୍ତାହ ଭିତରେ କଣ ବର୍ତ୍ତମାନ ଅଲ୍ଟିମେଟମ ଆସୁଛି, କୋଉ ପ୍ରକାରର ନିଷ୍କର୍ଷ ବାହାରୁଛି, ହଁ, କୋଉଠି ହବ, ଏଇଟା ଗୋଟେ ବଡ ପ୍ରଶ୍ନ। ଯୋଉଠି ସ୍ମାର୍ଟ ଲକଡାଉନ ଲାଗିଯାଇଛି, ଯୋଉଠି ତାଙ୍କର ଖାଇବା ପାଇଁ ନାହିଁ, ତାଙ୍କର ତେଲ ନାହିଁ, ବିଜୁଳି ନାହିଁ, ପ୍ରତିନିଧି ଦଳ ଯଦି ଆସିବେ ଇସଲାମାବାଦରେ, ତେବେ ବସିବା ପାଇଁ ସେ ଗୋଟେ ହଲରେ ଇଲେକ୍ଟ୍ରିକ ଏବଂ ଏସି ଦେଇପାରିବ ତ? କାରଣ ଏମିତି କଣ୍ଟ୍ରିକୁ ମିଡିଏସନକୁ ଦିଆଯାଇଛି, ତାକୁ ଗୋଟେ ଗିଫ୍ଟ ଭାବରେ ଦେଇ ଦିଆଯାଇଛି। କାରଣ ବଞ୍ଚିବାର ରାହ ଯେତେବେଳେ ସେ ଖୋଜୁଛି, କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ, ଯେମିତି ଆମେ କହୁଛୁ, ପାକିସ୍ତାନ ଏକ୍ଜାକ୍ଟଲି ସେଇ ଅବସ୍ଥା। ବର୍ତ୍ତମାନ ପାକିସ୍ତାନ ଯେପରି ଭାବରେ ଯାଇକି ହ୍ୱାଇଟ ହାଉସରେ ଯୋଉ ବ୍ରିଫକେସ୍ ନେଇକି ଡୋନାଲ୍ଡ ଟ୍ରମ୍ପକୁ କହିଥିଲା, "You are the first man to get the Nobel Prize", ଯୋଉ ୱାର ଆପଣ ଡିକ୍ଲେୟାର କରିଛନ୍ତି ବା ପିସ୍ ରକ୍ଷା କରିଛନ୍ତି ସାତଟି ଯୁଦ୍ଧରେ, ବର୍ତ୍ତମାନ ତାର ରିଟର୍ନ ଗିଫ୍ଟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ବର୍ତ୍ତମାନ ଯୋଉ ପୋଷ୍ଟ ସେ କରିଛନ୍ତି, ଆସିଫ ମୁନିର ଏବଂ ସବାଜ ସରିଫ ଏଇ ମିଡିଏସନ ଟେବୁଲକୁ ଆଗେଇଛନ୍ତି ବା ସେମାନଙ୍କ ଲିଡରସିପରେ ଏଇ ମିଡିଏସନ ହେଇଛି। ତେଣୁ ଏ ଟେମ୍ପୋରାରୀ କଥାବାର୍ତ୍ତାର କିଛି କାମ ହୁଏନି। ବର୍ତ୍ତମାନ କାମ ପାଇଁ ଆକ୍ସନ ପ୍ଲାନ ଦରକାର। ଯୋଉ ମାଷ୍ଟର ପ୍ଲାନରେ 10 ସୂତ୍ରୀ ଭର୍ସେସ 15 ସୂତ୍ରୀ କଥା ଅଛି, ତାକୁ ବାର୍ଗେନିଂ କେମିତି କରାଯିବ ଏବଂ ତାକୁ ବାର୍ଗେନିଂ କରିବା ପାଇଁ ପାକିସ୍ତାନ ସଭାପତି କରିପାରିବ ତ?
ହଁ ହଁ,
ଏପଟୁ ଯଦି ଜେଡି ଭ୍ୟାନ୍ସ ବା ଷ୍ଟିଭ ୱିଟକଫ ଆସୁଛନ୍ତି ବା ଏପଟୁ ପେଜେକ୍ସିଆନ ବା ଯଦି ଆରାଘଚି ବସୁଛନ୍ତି, ତେବେ ତାଙ୍କ ଭିତରେ ବାର୍ଗେନ ଚେନ୍ ହେଇପାରିବ ତ?
ଆଚ୍ଛା।
ଯଦି 10 ତାରିଖ ତାହା ହୁଏ, ତେବେ ଲାଗିବ ଆଗାମୀ ଦିନରେ।
ତ ପୁଣି ଯଦି ନଜର ପକାଯାଏ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଉପରେ, ଯେଉଁ କଥା ଆପଣ କହୁଛନ୍ତି, ହୁଏତ ଇରାନ ଯେଉଁ 10ଟି ପଏଣ୍ଟ ରଖିଛି, ଆମେରିକା ଯେଉଁ 15 ପଏଣ୍ଟ ରଖିଛି, ୟାର ସମ୍ପୂର୍ଣ୍ଣ ଭାବରେ ସତ୍ୟତା ବା ପୁରା କ୍ଲିଅର ପିକ୍ଚର ସାମ୍ନାକୁ ଆସିନି କି କ'ଣ ସେମାନେ ରଖିଛନ୍ତି। କିନ୍ତୁ ପ୍ରମୁଖ ଦାବି ଗୁଡ଼ିକ ବାବଦରେ ଯେତେବେଳେ ଆଲୋଚନା କରାଯାଏ, ଇଏ ଭାରି ଅସମ୍ଭବ ମନେ ହୁଏ। ମୁଁ ଆସୁଛି ସାର୍ ଆପଣଙ୍କ ପାଖକୁ। ପ୍ରଜ୍ଞା, ଏଇ ଯେଉଁ ଇରାନ 10ଟି ସୂତ୍ର ବା 10ଟି ପଏଣ୍ଟ ନିଜ ତରଫରୁ ରଖିଥିଲା ବୋଲି କୁହାଯାଉଛି, କଣ୍ଡିସନ ରଖିଥିଲା, ସେଗୁଡ଼ିକ ଉପରେ ଯଦି ପୁଣି ନଜର ପକାଯାଇପାରେ, ଏଥିରେ ଆମେରିକା କେତେ ମାତ୍ରାରେ ସହମତ ହେଇପାରେ, ଆମେରିକା କେତେ ମାତ୍ରାରେ ଇରାନ କଥାରେ ରାଜି ହେଇପାରେ ବୋଲି କୁହାଯାଉଛି ବା ସମ୍ଭାବନା ରହିଛି?
ଦେଖନ୍ତୁ, ଇରାନ ଯେଉଁ ସର୍ତ୍ତ ଗୁଡ଼ିକ ରଖିଥିଲା, ଯଦି ସେ ସର୍ତ୍ତ ଗୁଡ଼ିକୁ ଆମେ ଆଉ ଥରେ ଟିକେ ଅଳ୍ପ ଆଲୋଚନା କରିବା। ପ୍ରଥମେ ଇରାନ ଚାହୁଁଛି ଯେ ଇଏ ପୁରା ସ୍ଥାୟୀ ଶାନ୍ତି କେମିତି ଫେରିବ, କାରଣ ବର୍ଷକ ତଳେ ଇରାନ ଉପରେ ଆକ୍ରମଣ ହେଇଥିଲା, ପୁଣି ଏବେ ଆକ୍ରମଣ ହେଉଛି। ତେଣୁ ଇରାନ ସେଇ ଯେଉଁ ଧାରାକୁ ବଦଳାଇବାକୁ ଚାହୁଁଛି ଯେ ଆଗାମୀ ଭବିଷ୍ୟତରେ ଯେମିତି ଇରାନ ଉପରେ କେବେ ଆକ୍ରମଣ ନ ହେବ, ସେଥିପାଇଁ ଆମେରିକାର ସାଂସଦରୁ ଗୋଟେ ହେଉଛି ଲିଖିତ ମାନେ ଅନୁମତି ମିଳୁ ବୋଲି ଇରାନ ଚାହୁଁଛି। ଦ୍ୱିତୀୟ କଥା ଚାହୁଁଛି ଯେ ହରମୁଜ ପଏଣ୍ଟ, ଯାହାକି ବର୍ତ୍ତମାନ ଇରାନ ଜାଣି ସାରିଲାଣି ଯେ ହରମୁଜ ପଏଣ୍ଟରୁ ତାର ଆର୍ଥିକ ଇଏ ଲାଭ ସେ ପାଇପାରିବ। ତେଣୁ ବର୍ତ୍ତମାନ ଇରାନ ଚାହୁଁଛି ଯେ ହରମୁଜ ପଏଣ୍ଟ ଦେଇକି ଯୋଉ ବି ଜାହାଜ ଭବିଷ୍ୟତରେ ଯିବେ, ବର୍ତ୍ତମାନ ଗୋଟେ ଟୋଲ ଫି ଧାର୍ଯ୍ୟ କରାଯିବ। ସେ ଟୋଲ ଫି ଉଭୟ ହେଉଛି ଓମାନ ଆଉ ଇରାନ ଭାଗ କରିକି ନେବେ, ଆଉ ତାର ହରମୁଜର ପୁରାପୁରି ଦାୟିତ୍ୱ ଇରାନ ହାତରେ ରହିବ। ଅର୍ଥାତ୍ ଯୋଉ ବି ଜାହାଜ ପାରିବେ, ଇରାନ ପରମିଶନ ନେବେ, ଇରାନକୁ ଟଙ୍କା ଦେବେ, ଏଭଳିଆ ଗୋଟେ ବି ସର୍ତ୍ତ ବର୍ତ୍ତମାନ ଇରାନ ଚାହୁଁଛି। ଆଉ ଦ୍ୱିତୀୟ କଥା ଇରାନ ଚାହୁଁଛି ଯେ ଆଗାମୀ ଦିନରେ ଲେବାନନ ଯୋଉ ରହିଛି, ଲେବାନନ ହେଉଛି ସେଇ ଜାଗା ଯୋଉଠିକି ବର୍ତ୍ତମାନ ହେଜବୁଲ୍ଲା ଆକ୍ଟିଭ ଅଛି, ଇରାନର ସମର୍ଥନ ହେଜବୁଲ୍ଲାକୁ ରହିଛି। ଆଉ ଏ ଯୁଦ୍ଧ 40 ଦିନ ଭିତରେ ଇରାନର ଯେତିକି କ୍ଷତି ହେଇଛି, ଆମେ କହିପାରିବା ଯେ ତାଠୁ ଅଧିକ କ୍ଷତି ଲେବାନନରେ ହେଇଛି, ଆଉ ସେ କ୍ଷତି ଇସ୍ରାଏଲ କରିଛି। ତେଣୁ ବର୍ତ୍ତମାନ ଲେବାନନ ବି ଏ ଯୋଉ ଚୁକ୍ତି ମଧ୍ୟକୁ ଆସିବ, ସେଠି ବି ଅସ୍ତ୍ରବିରତି ହେବ, ଲେବାନନ ଉପରେ ବି ଯେମିତି ପରବର୍ତ୍ତୀ ସମୟରେ ଆକ୍ରମଣ ନ ହେବ, ହେଜବୁଲ୍ଲାକୁ ଦୁର୍ବଳ କରିବାକୁ ଚେଷ୍ଟା ନ କରାଯିବ, ସେ ସର୍ତ୍ତ ବି ଇରାନ ରଖିବ। ତେଣୁ ସେଥିରେ ବି ଆମେରିକା କେତେ ରାଜି ହେଉଛି ତାକୁ ବି ଦେଖିବା ବାକି ରହିବ। ଆଉ ଏଇ ଯୋଉ ସର୍ତ୍ତ ଗୋଟେ ପରେ ଗୋଟେ କହୁଛୁ ଯେ ହରମୁଜ ପ୍ରଣାଳୀ କୁହନ୍ତୁ, ଟୋଲ ଫି କୁହନ୍ତୁ, ସ୍ଥାୟୀ ଶାନ୍ତି କୁହନ୍ତୁ, ପରବର୍ତ୍ତୀ ସମୟରେ ଇରାନ ଉପରେ ଯେମିତି କୌଣସି ଆକ୍ରମଣ ନ ହେବ ସେ ଗ୍ୟାରେଣ୍ଟି ଇରାନ ବର୍ତ୍ତମାନ ମାଗୁଛି। ଆଉ ଯୋଉ ନଷ୍ଟ ହେଇଛି, କାରଣ 40 ଦିନରେ ଇରାନର ବହୁତ ସାରା ଭିତ୍ତିଭୂମି ନଷ୍ଟ ହେଇଛି ଆଉ ଅର୍ଥନୀତି ତାର ଦୋହଲି ଯାଇଛି ଇରାନର। ତେଣୁ ବର୍ତ୍ତମାନ ସେସବୁକୁ ପୁଣି ଟ୍ରାକକୁ ଆଣିବା ପାଇଁ ପ୍ରଚୁର ଟଙ୍କାର ଆବଶ୍ୟକତା ଅଛି। ସେ ଟଙ୍କା ଦବ କିଏ, କୋଉଠୁ ଆସିବ, ତାକୁ ମଧ୍ୟ ଧାର୍ଯ୍ୟ କରାଯିବ। ଆଉ ସେ କଥା ମଧ୍ୟ ଇରାନ ସ୍ଥିର କରୁଛି ଯେ ହରମୁଜ ଦେଇକି କିଛି ଟଙ୍କା ଆସିବ, ମାନେ ଯୋଉ ବି ଜାହାଜ ଯିବେ ବିପୁଳ ପରିମାଣରେ ଟଙ୍କା ଦେବେ, ସେ ଟଙ୍କା ଇରାନର ଭିତ୍ତିଭୂମି ସଜାଡ଼ିବାକୁ ଲାଗିବ, ଆଉ କିଛି ଟଙ୍କା ଆମେରିକା ଦବ। ତ ବର୍ତ୍ତମାନ ଭିତ୍ତିଭୂମି ସଜାଡ଼ିବା ପାଇଁ ଇରାନ ପୁଣି ପୂର୍ବ ଅବସ୍ଥାକୁ ଫେରିବା ପାଇଁ ତାକୁ ପ୍ରଚୁର ଅର୍ଥର ଆବଶ୍ୟକତା ଅଛି। ସେ ଅର୍ଥ ଆଉ ଭରଣ ପୋଷଣ ଆମେରିକା ଦେବ ବୋଲି ଇରାନ ଦାବି ରଖୁଛି। ତେଣୁ ଏମିତିକା ସର୍ତ୍ତ ଅନେକ ସାରା ଅଛି। ସର୍ତ୍ତ ନିଶ୍ଚିତ ଭାବରେ କଠିନ, ତାକୁ ମାନିବା ଏତେ ସହଜ ନୁହେଁ। ଇଏ ଚୁକ୍ତି ଏତେ ସହଜ ନୁହେଁ କିମ୍ବା ଆଲୋଚନା ବି ଏତେ ସହଜ ନୁହେଁ। ଇଏ ବହୁତ କଠିନ ରହିବ। ବାରମ୍ବାର ବୈଠକ ହବ, ବାରମ୍ବାର ବୈଠକ ଭାଙ୍ଗିବ, ନିଷ୍କର୍ଷ ବାହାରିବନି, ଏମିତି ହିଁ ଚାଲିବ। ଆଉ ତାର ଭିତରେ ଗୋଟେ ବ୍ରେକ୍ ଥ୍ରୁ ଆସିବ ଏବଂ ତାର ଭିତରେ କିଛି ଗୋଟେ ମଝି ରାସ୍ତା ବାହାରିବ। କିନ୍ତୁ ବର୍ତ୍ତମାନ ସମୟରେ ବି ଗୋଟେ ବଡ଼ ପ୍ରଶ୍ନ ହେଉଛି, ଆଉ ଯାହାକି ସବୁଠୁ ଚିନ୍ତାର ବିଷୟ, ଉଭୟ ପକ୍ଷ ଯେତେବେଳେ ଆମେରିକା ଓ ଇରାନ ଏ ଅସ୍ତ୍ରବିରତିକୁ ରାଜି ହେଉଛନ୍ତି, ଦେଖନ୍ତୁ ଉଦିତ, ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ପକ୍ଷରୁ କିଛି ବି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନାହିଁ ଯେ ଇସ୍ରାଏଲ ସହମତି ଅଛି ନା ନାହିଁ, ଇସ୍ରାଏଲ ଆମେରିକା କଥାରେ ରାଜି ଅଛି ନା ନାହିଁ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ନା ବେଞ୍ଜାମିନ ନେତାନ୍ୟାହୁ ଦଉଛନ୍ତି ନା ଇସ୍ରାଏଲର କୌଣସି ସରକାରୀ ଅଧିକାରୀ ଦଉଛନ୍ତି। ଆଉ ଏପଟେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ବି ଜାରି ରଖିଛି। ତେଣୁ ଇଏ ଯୋଉ ଅସ୍ତ୍ରବିରତି, ଯୁଦ୍ଧବିରତି ଆମେ ଯାହା ବି କହୁଛୁ, ତାକୁ ଇସ୍ରାଏଲ କେତେ ମାନୁଛି ଇଏ ବି ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ପୂର୍ବରୁ ଦେଖିଛୁ ଯୋଉ ସମୟରେ 5 ଦିନିଆ ଯୁଦ୍ଧବିରତି ଘୋଷଣା କଲା ଆମେରିକା, ଇସ୍ରାଏଲ ମାନିଲା ନାହିଁ, ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲା, ଯୋଉଥିପାଇଁ କି ଇରାନ ରାଗିକି ଇରାନ ବି ଆକ୍ରମଣ ଜାରି ରଖିଲା। ତେଣୁ ବର୍ତ୍ତମାନ ସମୟରେ ବି ଇସ୍ରାଏଲ ଚୁପ୍ ଅଛି। ଇସ୍ରାଏଲ ଏପର୍ଯ୍ୟନ୍ତ ସେ ଯୁଦ୍ଧବିରତିକୁ ନେଇକି ସହମତି ପ୍ରକାଶ କରି ନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ଇସ୍ରାଏଲ ପକ୍ଷରୁ କୌଣସି ସୂଚନା ନ ମିଳୁଛି, ଇଏ ଯୁଦ୍ଧବିରତି ଯେ ସମ୍ପୂର୍ଣ୍ଣ ରୂପେ ହେଇଗଲା ୟାକୁ ମାନି ନେବା ବି ଭୁଲ ହବ, କାରଣ ଇସ୍ରାଏଲର ପକ୍ଷ ବି ରହୁଛି।
ଆଚ୍ଛା।
ତେଣୁ ଇଏ ଗୋଟେ ବଡ଼ ଚିନ୍ତା। ତେଣୁ ବର୍ତ୍ତମାନ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି, ବହୁତ ଅଡୁଆ ସୂତା ଅଛି। ଇଏ ଏତେ ସହଜ ନୁହେଁ ଯେ ଆମେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଦେଲେ ଆଉ ଆଜ୍ ଇଟ୍ ଇଜ୍ ଜିନିଷ ହେଇଯିବ, ଗ୍ରାଉଣ୍ଡରେ ଆକ୍ରମଣ ବନ୍ଦ ହେଇଯିବ। ତେଣୁ ବର୍ତ୍ତମାନ ଗ୍ରାଉଣ୍ଡରେ ଆକ୍ରମଣ ବନ୍ଦ ହେବା ପାଇଁ ସମୟ ଲାଗିବ। 10 ତାରିଖରେ ବୈଠକ ହବ, ତା ଉପରେ ମଧ୍ୟ ନଜର ରହିବ ଯେ ସେ ବୈଠକରେ କ'ଣ ଆଲୋଚନା ହେଉଛି, ପରବର୍ତ୍ତୀ ସମୟରେ ଏ ଆଲୋଚନା ଆଉ ଶାନ୍ତି ବଜାୟ ରହୁଛି ନା ପୁଣି ସମସ୍ତେ ଆକ୍ରମଣକୁ ଫେରୁଛନ୍ତି। ତେଣୁ ଏବେ ବି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି। ଇସ୍ରାଏଲ ଯେତେ ପର୍ଯ୍ୟନ୍ତ କୌଣସି ମତ ନ ରଖିଛି ତା ଉପରେ ନଜର ରହିବ। ଆଉ ଯେତେ ପର୍ଯ୍ୟନ୍ତ ଯଦି ଇସ୍ରାଏଲ ସହମତି ପ୍ରକାଶ ନ କରୁଛି, ଇଏ ଯୁଦ୍ଧବିରତି ଅସ୍ତ୍ରବିରତିର କୌଣସି ମାନେ ନାହିଁ।
ହୁଁ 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 ଭାଷା ଇସ୍ରାଏଲ ଆମେରିକା ସହିତ ବା ଆମେରିକା କଥାରେ ଗୋଟିଏ ଧାଡ଼ିରେ ଆସୁଛି କି ନାହିଁ? କାରଣ ପୂର୍ବରୁ ଯେତେଥର ବି ଆମେରିକା ଏଇ ଯେଉଁ ପିରିୟଡ଼ ପାଇଁ ସିଜ୍ ଫାୟାର ଘୋଷଣା କରୁଥିଲା, ସେ ସମୟରେ ଇସ୍ରାଏଲ ଜମା ବି ମାନୁନଥିଲା। ତେଣୁ ଏବେ ଯେତେବେଳେ ଟ୍ରମ୍ପ ଏବଂ ଆମେରିକା ତରଫରୁ କୁହାଯାଉଛି କି ଇସ୍ରାଏଲ ମଧ୍ୟ ଏଇ ଯୁଦ୍ଧବିରତି ସମୟକୁ ମାନିବ, ଏଇ କଣ୍ଡିସନକୁ ମାନିକି ଆଗକୁ ଯିବ, ଆମେରିକା ସହିତ ରହିବ, ସେ ସମୟରେ କ'ଣ କୁହାଯାଇପାରେ କି ଇସ୍ରାଏଲ ମାନିବ ନା ପୁଣି ଥରେ ଆକ୍ରମଣ ଜାରି ରଖିବ?
ଦେଖନ୍ତୁ, ଇସ୍ରାଏଲ ଯୋଉ ପ୍ରିପାରେସନ, ଗତକାଲି ଆମେ ଯେମିତି ଟ୍ରମ୍ପଙ୍କର ଯୋଉ ଭର୍ସନ ଥିଲା ଯେ ମୁଁ ସଭ୍ୟତା ନଷ୍ଟ କରିଦେବି, ମୁଁ ଗୋଟେ ପ୍ରକାର ପ୍ରସ୍ତର ଯୁଗକୁ ତାକୁ ନେଇଯିବି ବା ଇରାନ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରିଦେବି ୱାର୍ଲଡ ମ୍ୟାପରୁ, ତେବେ ଏ କଥାକୁ ନେଇକି ଇସ୍ରାଏଲ ତାର ପ୍ରିପାରେସନ ରେଡି ରଖିଥିଲା ଏବଂ ତାର ଏଗ୍ରେସନ ବଢୁଥିଲା। ଯେଟା ପ୍ରଜ୍ଞା କହୁଥିଲେ, ବାସ୍ତବିକ ବର୍ତ୍ତମାନର ଏ ଡିସ୍କସନ ଭିତରେ ଇସ୍ରାଏଲ ଆସିନାହିଁ, ଇସ୍ରାଏଲର କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ। ସେପଟେ ଦେଖିବା, ଇସ୍ରାଏଲ ହଉଛି ଆମେରିକାନର ପ୍ରକ୍ସି ଏବଂ ଯଦି ଇରାନର ପ୍ରକ୍ସି କଥାକୁ ଆମେ ଦେଖିବା, ହିଜବୁଲ୍ଲା ଲେବାନନରୁ କୌଣସି ଷ୍ଟେଟମେଣ୍ଟ ଆସିନାହିଁ ବା ହିଜବୁଲ୍ଲା ମଧ୍ୟ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇନାହିଁ। ହିଜବୁଲ୍ଲା ଆଟାକ୍ ବର୍ତ୍ତମାନ ବି ଜାରି ରଖିଛି, ବର୍ତ୍ତମାନ ବି ଡିମୋନା ଉପରେ ଆଟାକ୍ ହଉଛି। ତେଣୁ ଏବେକାର କଥାରେ ଯେମିତି ଭାବରେ ସମସ୍ତ କଥାକୁ ନେଇ, ସମସ୍ତ ଦଳକୁ ନେଇ ବା ଲେବାନନ ବସିବ, ଇସ୍ରାଏଲ ବସିବ, ଏପଟେ ଇରାନ ବସିବ, ଆମେରିକା ବସିବ ଏବଂ ତା ସହିତ ଆଉ ସବୁଠୁ ବଡ କଥା ହଉଛି ଗଲ୍ଫ କଣ୍ଟ୍ରି ମାନଙ୍କର ମଧ୍ୟ ସହମତି ପ୍ରକାଶ କରିବା ଉଚିତ, କାରଣ ତାଙ୍କର ଯେତିକି ଡ୍ୟାମେଜେସ୍ ହେଇଛି ୱିଦାଉଟ୍ ଏନି ରିଜନ, କିଛି ରିଜନ ନଥାଇ ଆମେରିକାନ ବେସ୍ ଥିଲା ବୋଲି ଇରାନ ତାଙ୍କୁ ଧ୍ୱଂସ କଲା। ତେବେ ବର୍ତ୍ତମାନ ଏ କଥାରେ ବହୁତ ଗୁଡାକ ସୂତ୍ର ରହୁଛି। ଏଇ ବୋଥ ସାଇଡର ଟେକ୍ନିକ୍ସ ବା ସୂତ୍ର ବା ବାର୍ଗେନ ଚେନ୍, ଏହା ଫାଇନାଲ ହବା ପାଇଁ ସମୟ ଲାଗିବ ଏବଂ ଯୋଉ 2 ସପ୍ତାହ ସମୟ ବର୍ତ୍ତମାନ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ବା ଗୋଟେ ଆମେ କହିବା ଏକ୍ଜିଟ୍ କରିବା ପାଇଁ ଗୋଟେ ପଲିସି ଷ୍ଟାର୍ଟ କରିଛନ୍ତି, ଏଥିରେ ଗୋଟେ ଯୋଉ ପ୍ରକାର ଯଦି ନିଷ୍କର୍ଷ ବାହାରେ ତେବେ ବହୁତ ଭଲ କଥା, ବିଶ୍ୱ ପାଇଁ ଗୋଟେ ଭଲ ଖବର। ଆଗାମୀ ଦିନରେ ଯୁଦ୍ଧଖୋର ମନୋବୃତ୍ତି କୌଣସି ରାଷ୍ଟ୍ର ନ ରହିବା ଭଲ। କିନ୍ତୁ ଏପରି ସମୟରେ ଯୁଦ୍ଧର ପରବର୍ତ୍ତୀ କଥା, ଯାହାକି ପ୍ରଜ୍ଞା ମଧ୍ୟ ଆଲୋଚନା କରୁଥିଲେ ଯେ ଡ୍ୟାମେଜେସ୍ ଯାହା ହେଇଛି ଇରାନରେ କୁହନ୍ତୁ ବା ଏପଟେ ଇସ୍ରାଏଲ କୁହନ୍ତୁ, ତେଲ ଆବିବରେ କୁହନ୍ତୁ, ଯୋଉଠି ବି ଯାହା ଡ୍ୟାମେଜେସ୍ ହେଇଛି, ଏ ଡ୍ୟାମେଜକୁ ଭରପାଇ କରିବା ପାଇଁ ଯେତିକି ଫିନାନ୍ସ ଦରକାର, ଯେତିକି ବର୍ତ୍ତମାନ ସମୟ ଦରକାର, ଆଉ ଥରେ ବିଶ୍ୱ ପୁଣି ଯେମିତି ଭାବରେ ଷ୍ଟ୍ରଙ୍ଗ ବା ଗୋଟେ ପ୍ରକାର ସେଟଲ ରହିବ ମାର୍କେଟ, ସେଭଳିଆ ପୋଜିସନ ଆସିବା ପାଇଁ ମିନିମମ୍ ତ 8ରୁ 10 ବର୍ଷ ଲାଗିଯିବ। ତେଣୁ ଏବେ ଯୁଦ୍ଧର ପ୍ରଶ୍ନ ଚିହ୍ନ ଅନେକ ଗୁଡେ ରହିଛି ଏବଂ ଯେମିତି ମୁଁ କହିଲି ପେଚ୍ ମଧ୍ୟ ବହୁତ ରହିଛି। ଏ ପ୍ରସ୍ତାବକୁ ନେଇ ପାକିସ୍ତାନ ବା ଇସଲାମାବାଦ ଏହାକୁ ଫାଇନାଲ କରିପାରିବ ତ? ଏବଂ ଏ ଯଦି ଫାଇନାଲ ନ ହୁଏ, ପୁଣି ଯୁଦ୍ଧର ପରିସ୍ଥିତି କଣ ହବ? 15 ଦିନ ପରେ ପୁଣି ଭୟଙ୍କର ଆଟାକ୍ ପାଇଁ ଏଟା ଗୋଟେ ପ୍ରିପାରେସନ ନୁହେଁ ତ ବା ଗୋଟେ ହାଫ ଟାଇମ ନୁହେଁ ତ? ଯେମିତି ଫିଲ୍ମରେ ଗୋଟେ ହାଫ ଟାଇମ ହୁଏ, ପୁଣି ଆଉ ଥରେ ଜୋରଦାର ଇମୋସନାଲ ବା ଫାଇଟିଂ ସିନ୍ ଚାଲେ, ଭିଲିଆନକୁ ମାରିବା ପାଇଁ ହିରୋ ବାହାରି ଆସେ, ଏକ୍ଜାକ୍ଟଲି ସେ କଥା ଏଠି ହବାକୁ ଯାଉନି ତ? ଏ ବହୁତ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବ। ତେବେ ବିଶ୍ୱ ବଜାରରେ 17% ଯୋଉ ମୁଁ କହୁଛି ତେଲ ଦର କମିଛି, ଏହା ଗୋଟେ ଆଶ୍ୱାସନା ଦେଇଛି ଯେ ଆଗାମୀ ଦିନରେ ଯୁଦ୍ଧ ବନ୍ଦ ହବାର ଚାନ୍ସେସ୍ ରହୁଛି।
ଆଚ୍ଛା, ଇଏ ଇସ୍ରାଏଲର ନୀତି କ'ଣ ରହୁଛି? ଆମେରିକା କଥାରେ ଇସ୍ରାଏଲ ଯଦି ରାଜି ହେଇ ଆଗକୁ ଆସୁଛି, ତାହେଲେ ହୁଏତ ଏ ଯୁଦ୍ଧ ବିରତି କଥା ଯାହା କୁହାଯାଉଛି ତାହା କିଛି ମାତ୍ରାରେ ପାଳନ କରାଯାଇପାରେ। କିନ୍ତୁ ସ୍ଥାୟୀ ସମାଧାନ ଦିଗରେ ଯେଉଁ ଆଲୋଚନା କଥା କୁହାଯାଉଛି, ଇସଲାମାବାଦରେ ସବୁ ପକ୍ଷ ବସିବେ, ପ୍ରତିନିଧିମାନେ ବସିବେ, ବସି ଯେତେବେଳେ ଆଲୋଚନା କରିବେ ସେ ଆଲୋଚନାରୁ କ'ଣ ସମାଧାନ ବାହାରୁଛି ତା ଉପରେ ନଜର ରହିଛି। କାରଣ ଆମେରିକା ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ ଜାରି ରହିଛି ତାରି ଭିତରେ ଭୟଙ୍କର ଆକ୍ରମଣର କଥା କୁହାଯାଉଥିଲା, କିନ୍ତୁ ଏବେ ପୁଣି ଥରେ 2 ସପ୍ତାହର ସମୟ ନିଆଯାଇଛି। 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରାଯାଇଛି ଆମେରିକା ତରଫରୁ ଏବଂ ଆମେରିକା ମଧ୍ୟ କହିଛି, ନିଜେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଇରାନ ଚାହୁଁଛି ବା ଇରାନ ଯୁଦ୍ଧବିରତି କଥା କହିଛି, ତେଣୁ ଆମେ ଆକ୍ରମଣ ବର୍ତ୍ତମାନ ସମୟରେ କରୁନୁ। ଏବଂ ପାକିସ୍ତାନ ଯେହେତୁ କଥା ହେଇଛି ଇରାନ ସହିତ, ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ରାଜି ହେଇଛି, ତାର ପ୍ରତିବଦଳରେ ଆମେରିକା ବର୍ତ୍ତମାନ ଯୁଦ୍ଧବିରତି କଥା କହିଛି। କିନ୍ତୁ ବଡ଼ କଥା ହେଉଛି କି ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ କି ନାହିଁ ଏବଂ ଯୁଦ୍ଧ ଯାହା ଲାଗି ରହିଛି ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏହାର ଭୟାବହତା ଆଗକୁ ଆହୁରି କେତେ ରହିପାରେ ଏବଂ ଇଏ ଯେଉଁ ଯୁଦ୍ଧବିରତି ବର୍ତ୍ତମାନର ଯେଉଁ ସମୟ ପାଇଁ ହେଇଛି, ଯେଉଁ ଅବଧି ପାଇଁ ହେଇଛି 2 ସପ୍ତାହର, ଏଇ ଅବଧି ଭିତରେ ଆଲୋଚନା ହେବ, ଆଲୋଚନାରେ ସେମିତି କିଛି ସମାଧାନ ବାଟ ବାହାରିଯିବ କି ଯାହାପରେ ଯୁଦ୍ଧ ଆଗକୁ ଆଉ ଯାଇ ନପାରେ, ତା ଉପରେ ମଧ୍ୟ ନଜର ରହିଛି। ଇସଲାମାବାଦରେ 10 ତାରିଖରେ ବୈଠକ ଅଛି। ଉଭୟ ପକ୍ଷ, ଉଭୟ ଆମେରିକା ଏବଂ ଅନ୍ୟପଟେ ଇରାନ ନିଜ ନିଜର ସର୍ତ୍ତ ରଖିଛନ୍ତି। ଯେତେବେଳେ ଯୁଦ୍ଧ ବନ୍ଦ କଥା ଆସେ ଦୁଇ ପକ୍ଷ ନିଜର ସର୍ତ୍ତ ରଖନ୍ତି, କିନ୍ତୁ ଉଭୟ ନିଜ ନିଜ ଇଚ୍ଛା ଅନୁସାରେ ବା ନିଜର ସ୍ୱାର୍ଥ ଅନୁସାରେ ହିଁ ସର୍ତ୍ତ ରଖିଥାନ୍ତି। କିନ୍ତୁ ସେଇ ସର୍ତ୍ତକୁ ସାମ୍ନା ପକ୍ଷ ବା ପ୍ରତିପକ୍ଷ କେତେ ଦୂର ମାନିବେ ତାହାର ସମ୍ଭାବନା ମଧ୍ୟ ଖୁବ୍ କ୍ଷୀଣ। ତେଣୁ ଆଗାମୀ ସମୟରେ ଯେଉଁ ଆମେରିକା ଆଉ ଇରାନ ସର୍ତ୍ତ ରଖିଛନ୍ତି ସେଇ ସର୍ତ୍ତ ଗୁଡ଼ିକୁ ସାମ୍ନାକୁ ଅଣାଯିବ ଏବଂ ମଧ୍ୟସ୍ଥି ଯେଉଁମାନେ ଅଛନ୍ତି, ମଧ୍ୟସ୍ଥି ଦେଶଗୁଡ଼ିକର ପ୍ରତିନିଧିମାନେ ସେଇ ସର୍ତ୍ତକୁ ନେଇ ଗୋଟେ ଫ୍ରେମୱାର୍କ ତିଆରି କରିବେ। ହୁଏତ କିଛି ସର୍ତ୍ତ ଆମେରିକାର ରହିପାରେ ଆଉ କିଛି ସର୍ତ୍ତ ଇରାନର ରହିପାରେ, କିନ୍ତୁ ଏ ସର୍ତ୍ତ କ'ଣ ରହିବ, କିଭଳି ଫ୍ରେମୱାର୍କ ତିଆରି ହେବ ତା ଉପରେ ନଜର ରହିଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଯୁଦ୍ଧବିରତି କଥା କହିଛନ୍ତି, ପୁଣି ଥରେ 2 ସପ୍ତାହର ସମୟ ନେଇଛନ୍ତି। ଏ 2 ସପ୍ତାହ ଭିତରେ କୌଣସି ପ୍ରକାର ଆକ୍ରମଣ ହେବ ନାହିଁ ବୋଲି କୁହାଯାଇଛି। ଇସ୍ରାଏଲ ମଧ୍ୟ କୌଣସି ଆକ୍ରମଣ କରି ନପାରେ ବୋଲି ଆଶା କରାଯାଉଛି, ଆମେରିକା ମଧ୍ୟ କହୁଛି। ତେଣୁ ପରବର୍ତ୍ତୀ ସମୟରେ ଇରାନ ସହିତ ଯୁଦ୍ଧ ବା ଇରାନ ସହିତ ଯୁଦ୍ଧ ଭିତରେ ଆଲୋଚନା କେତେ ବାଟ ଆଗକୁ ଯାଉଛି ଏବଂ ଆଲୋଚନାରୁ କ'ଣ ସମାଧାନ ସୂତ୍ର ବାହାରୁଛି ତା ଉପରେ ମଧ୍ୟ ନଜର ରହିଛି। କାରଣ ଇରାନ ଆଉ ଆମେରିକା ଭିତରେ ଯୁଦ୍ଧ ଭିତରେ ଇଏ ବଡ଼ ପିକ୍ଚର ସାମ୍ନାକୁ ଆସିଛି କି 2 ସପ୍ତାହ ପାଇଁ ସିଜ୍ ଫାୟାର ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସ ଆମ ସହିତ ଯୋଡ଼ି ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ବିଷୟରେ କରୁଥିଲେ।
ଅକ୍ଷୟ ତୃତୀୟା ଆଗମନରେ ଅରୁନ୍ଧତୀ ଜୁଏଲର୍ସର ସ୍ୱର୍ଣ୍ଣ ଅକ୍ଷୟ ମହା ଅଫର।
ମାତ୍ର 10% ମୂଲ୍ୟ ଦେଇ ଆଡଭାନ୍ସ ଫ୍ଲେକ୍ସି ଗୋଲ୍ଡ ବୁକିଂ କରନ୍ତୁ ଏବଂ ସୁନା କିଣିଲା ବେଳେ ପାଆନ୍ତୁ ସୁନାର ସର୍ବନିମ୍ନ ବଜାର ଦର।
ତା ସହିତ ପ୍ରତି ଫ୍ଲେକ୍ସି ବୁକିଂ ଉପରେ ସମ୍ପୂର୍ଣ୍ଣ ମାଗଣା ହୀରା ମୁଦି, ସ୍ୱର୍ଣ୍ଣ ମୁଦ୍ରା କିମ୍ବା ରୌପ୍ୟ ମୁଦ୍ରାର ଉପହାର। ଅରୁନ୍ଧତୀ ଜୁଏଲର୍ସ।
ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ଟ୍ରମ୍ପଙ୍କର ବଡ଼ ଘୋଷଣା, 2 ସପ୍ତାହ ପାଇଁ ଇରାନ ସହିତ ଯୁଦ୍ଧ ବନ୍ଦ। ହରମୁଜ ପ୍ରଣାଳୀକୁ ଖୋଲିବାକୁ ତେହେରାନ ରାଜି ହେବା ପରେ ଆମେରିକାର ଆକ୍ରମଣ ସ୍ଥଗିତ। ଟ୍ରମ୍ପ କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଉ ସେନାମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଲା। ଇରାନର 10 ପଏଣ୍ଟ ପ୍ରସ୍ତାବକୁ ଗ୍ରହଣ କଲା ଆମେରିକା। ଟ୍ରମ୍ପ କହିଲେ ଇରାନର 10 ସୂତ୍ରୀ ପ୍ରସ୍ତାବ ଉପରେ କରାଯିବ ଆଲୋଚନା। ଏବେ ଆମେରିକା ଇରାନ ମଧ୍ୟରେ ଡବଲ ସାଇଡେଡ୍ ସିଜ୍ ଫାୟାର। ସେପଟେ ଯୁଦ୍ଧବିରତି ପାଇଁ ଆମେରିକା ନେହୁରା ହେଉଥିବା କହିଲା ତେହେରାନ। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ସକାଳ ଧୂପ ଭୋଗମଣ୍ଡପ ପରେ ଆରମ୍ଭ ହେବ ପ୍ରକ୍ରିୟା। ଏସ୍ଓପି ଆଧାରରେ ବାହାର ରତ୍ନଭଣ୍ଡାର କରାଯିବ ଗଣତି ମଣତି। ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ରାଜ୍ୟରେ ଆହୁରି 4 ଦିନ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ, 19 ଜିଲ୍ଲାକୁ ୟେଲୋ ଆଲର୍ଟ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଆଉ ଅନୁଗୁଳରେ କୁଆପଥର ବର୍ଷା ସମ୍ଭାବନା।
ନାସାର ଆର୍ଟେମିସ୍ 2 ମିଶନରୁ ସାମ୍ନାକୁ ଆସିଲା ସୁନ୍ଦର ଦୃଶ୍ୟ। ଦୃଷ୍ଟି ଆକର୍ଷଣ କଲା ଆର୍ଥ ସେଟ୍ ଫଟୋ। ଚନ୍ଦ୍ରର ଦିଗ୍ବଳୟ ପଛରେ ପୃଥିବୀ ଅସ୍ତ ହେଉଥିବା ନଜର ଆସିଲା। ବୈଜ୍ଞାନିକଙ୍କ ମଧ୍ୟରେ ବଢ଼ିଲା ଉତ୍ସାହ।
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ଘୋଷଣା କରିଛନ୍ତି ଟ୍ରମ୍ପ। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଉ ସେନା ମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଛି। ଆମେରିକା ରାଷ୍ଟ୍ରପତି ଘୋଷଣା କରିଛନ୍ତି ଏପ୍ରିଲ 10ରେ ଇସଲାମାବାଦରେ ବଡ଼ ବୈଠକ ହେବ। ବୈଠକରେ ଉଭୟ ପକ୍ଷଙ୍କ ଭିତରେ ଆଲୋଚନା କରାଯିବ। 2 ସପ୍ତାହ ପାଇଁ ଏହାରି ଭିତରେ ଯୁଦ୍ଧବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଟ୍ରମ୍ପ ଏବଂ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଗତକାଲି ବଡ଼ ଆକ୍ରମଣ କରାଯିବ ବୋଲି କୁହାଯାଉଥିଲା। ହୁଏତ ଆମେରିକା ବଡ଼ ଧରଣର ଆଟାକ୍ କରିପାରେ ଏବଂ ଇରାନର ସଭ୍ୟତାର ମୃତ୍ୟୁ ହେବ ବୋଲି ମଧ୍ୟ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ବଡ଼ ଧମକ ଦେଇଥିଲେ, ବଡ଼ ଚେତାବନୀ ଦେଇଥିଲେ। ନିଜ ସୋସିଆଲ ହ୍ୟାଣ୍ଡେଲରେ କିଛି ଏଭଳି ଲେଖିଥିଲେ ଟ୍ରମ୍ପ। ତେଣୁ ଟ୍ରମ୍ପଙ୍କର ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା କି ହୁଏତ କିଛି ଗୋଟେ ବଡ଼ ଆକ୍ରମଣ କରାଯାଇପାରେ। କିନ୍ତୁ ଏବେ ଯେଉଁ ସୂଚନା ଆସୁଛି କି 2 ସପ୍ତାହ ପାଇଁ ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧକୁ ସ୍ଥଗିତ ରଖିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଉ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ସହିତ ଆଲୋଚନା ପରେ ବା ଅନୁରୋଧ ପରେ ଏବେ ଯୁଦ୍ଧକୁ ବନ୍ଦ କରାଯାଇଛି। ସୈୟଦ ଆବାସ ଆରାଗଚି ଯିଏ ଇରାନର ମନ୍ତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ସେ ମଧ୍ୟ ଏ ଯୁଦ୍ଧବିରତି କଥା କହୁଛନ୍ତି, କିନ୍ତୁ 15 ପଏଣ୍ଟର ଯେଉଁ ପ୍ରପୋଜାଲ ରହିଛି, ସେ ପ୍ରପୋଜାଲ ତାଙ୍କ ପାଖକୁ ଆସିଛି, ସେ ବାବଦରେ ମଧ୍ୟ ଆଲୋଚନା ଚାଲିଥିବା କୁହାଯାଉଛି। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜର ସେଫ୍ ଓପନିଂ ପରେ, ଅର୍ଥାତ୍ ତୁରନ୍ତ ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତ ବର୍ତ୍ତମାନ ସମୟରେ ଇରାନ ଯେଉଁ 10 ସୂତ୍ରୀ ବା 10 ପଏଣ୍ଟର ଫର୍ମୁଲା ଦେଇଛି, ସେଥିରେ ଆମେରିକା ରାଜି ହେଉଛି ଏବଂ ଆମେରିକା ସେଥିପାଇଁ ଯୁଦ୍ଧବିରତି ଆଡ଼କୁ ଆସୁଥିବା କହୁଛି ଇରାନ। ଇରାନ ତରଫରୁ ଆରାଗଚି ଇରାନର ଯିଏ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଏକ ଷ୍ଟେଟମେଣ୍ଟ ଜାରି କରିଛନ୍ତି। ଇରାନ ତରଫରୁ ଏହି ପ୍ରତିକ୍ରିୟା ଜାରି କରାଯାଇଛି। ଆମେରିକା ଆଉ ଇରାନ କ'ଣ କହୁଛନ୍ତି ଯୁଦ୍ଧ ଭିତରେ? କାରଣ ଯୁଦ୍ଧକୁ ନେଇ ଗୋଟିଏ ପରେ ଗୋଟିଏ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଥିଲା। କାଲି ଏମିତି ହେଇଥିଲା କି ଖର୍ଗ ଦ୍ୱୀପ ଉପରେ ମଧ୍ୟ ଆଟାକ୍ କରିଦିଆଯାଇଥିଲା। ଖାର୍ଗ ଦ୍ୱୀପ ଇରାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତୈଳ ଭଣ୍ଡାର, ତୈଳ ଠିକଣା, ଯେଉଁଠି ବଡ଼ ବଡ଼ ବିଶୋଧନାଗାର ରହିଛି, ଅନେକ ଷ୍ଟୋରେଜ ପ୍ଲାଣ୍ଟ ମଧ୍ୟ ରହିଛି। କିନ୍ତୁ ସେଇଠି ଯେତେବେଳେ ଆଟାକ୍ ହୋଇଥିଲା ଆମେରିକା ତରଫରୁ, ଭୟାବହତା ବଢ଼ିଥିଲା ଏବଂ ତା ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ କି ରାତିରେ ଆଜି ବଡ଼ ଧରଣର ଆଟାକ୍ କରାଯାଇପାରେ ଇରାନ ଉପରେ, କାରଣ ଡେଡଲାଇନ୍ ସରୁଛି। କିନ୍ତୁ ତାପରେ ମଧ୍ୟ ଇରାନ କୌଣସି ପ୍ରକାର ରାଜି ହେଉନାହିଁ ସର୍ତ୍ତ ଗୁଡ଼ିକରେ ଏବଂ ହରମୁଜକୁ ଖୋଲୁନାହିଁ। ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲିବା ପରେ ଆମେରିକା ଭୟଙ୍କର ଆକ୍ରମଣ କରିପାରେ ବୋଲି କୁହାଯାଉଥିଲା। କିନ୍ତୁ ରାତି ସମୟରେ ପୁଣି ଥରେ ଏକ ଟ୍ୱିଟ୍ ଆସିଲା, ଯେଉଁଥିରେ କୁହାଗଲା କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଉ ଫିଲ୍ଡ ମାର୍ଶାଲଙ୍କ ଅନୁରୋଧ ପରେ ଏଭଳି ଏକ ନିଷ୍ପତ୍ତି ଆମେରିକା ବର୍ତ୍ତମାନ ସମୟରେ ନେଉଛି। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୁତ ବାସା, ଇଏ ବର୍ତ୍ତମାନ କେବଳ 10 ତାରିଖର ବୈଠକ ହିଁ ନିର୍ଦ୍ଧାରଣ କରିପାରିବ କି ଯୁଦ୍ଧ ସରୁଛି କି ନାହିଁ, ନା ବ୍ୟାକଡୋରେ ଆଉ ମଧ୍ୟ କିଛି ଆଲୋଚନା ହେଇପାରେ?
ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଯଦି ଦେଖିବେ ବୋଥ ସାଇଡ ରଣନୀତିକୁ, ତେବେ ଇରାନ ତାଙ୍କର ଯେମିତି ଷ୍ଟେଟମେଣ୍ଟ ଜାରି କରୁଛନ୍ତି, ଯେମିତି ଭାବରେ ୱିଦାଉଟ୍ ଲିଡରସିପରେ ଗୋଟେ ପ୍ରକାର ଡିସେଣ୍ଟ୍ରାଲାଇଜେସନ ହେଇକି ଲଢି ଚାଲିଛନ୍ତି, ଆମେରିକା ବାରମ୍ବାର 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 ବୟାନ ବଦଳିବା ଆମେ ଦେଖୁଛୁ। ଏମିତିକି ଗତକାଲି ରାତିରେ ଥିଲା ଆଜି ସଭ୍ୟତା ନଷ୍ଟ କରିବା, ଆଜି କହିଲା ପାକିସ୍ତାନର ଲିଡରେ ମିଡିଏସନ ପାଇଁ ରାଜି ହେଇଗଲା। ତେଣୁ ଏତେ ଶୀଘ୍ର ଶୀଘ୍ର ବୟାନ ଅର୍ଥ is frustrated now in the war, particularly ତାଙ୍କର ଫ୍ରଷ୍ଟ୍ରେସନ ଲେଭେଲ ଏତେ ମାତ୍ରାରେ ବଢିଛି, ଯାହାଦ୍ୱାରା ସେ ଯୋଉ ବୟାନ ଦଉଛନ୍ତି ସେ ବୟାନ ଉପରେ କାୟମ ରହିପାରୁନାହାନ୍ତି। ଆମେରିକାର ରାଷ୍ଟ୍ରପତିଙ୍କର ବୟାନ ଭଳିଆ ଲାଗୁନାହିଁ, ଗୋଟେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛୁଆର ବୟାନ ଭଳିଆ ଲାଗୁଛି। କାରଣ ସେ ଯୋଉ କହୁଛନ୍ତି ଯେ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଇରାନକୁ ନିଶ୍ଚିହ୍ନ କରିଦେବି ଏବଂ ଇରାନ ଉପରେ ଆଟାକ୍ କରିବା ମୋଡରେ ସେ ଖାର୍ଗ ଦ୍ୱୀପ ଉପରେ ମଧ୍ୟ ଆରମ୍ଭ କରିଦେଇଥିଲେ। ଡୁମ୍ସ ଡେ ଉଡୁଥିଲା, B-2 ବୋମାର ଉଡୁଥିଲା, ଅର୍ଥାତ୍ ସମସ୍ତେ ଭାବିଥିଲେ, ସମସ୍ତ ମିଡିଆ କଥା କହିବା, ସମସ୍ତ ଗ୍ଲୋବର କଣ୍ଟ୍ରି ମାନଙ୍କ କଥା କହିବା, ସମସ୍ତେ ଭାବିଲେ ଇରାନ ପାଇଁ ଗୋଟେ ବହୁତ ବଡ ଦୁର୍ଦ୍ଦଶାର ଦିନ ଆସିବାକୁ ଯାଉଛି। ଠିକ ଦେଢ ଘଣ୍ଟା ଥାଏ, ସଡେନ ଲୁହାରୁ ପାଣି ହେଇଗଲେ। କେମିତି? How can it possible? କେମିତି ଏତେ ବେଗଡରରେ ଏତେ କ୍ୱିକ୍ ପ୍ରୋସେସରେ ତ ଚାଲି ନଥିବ।
ତା ମାନେ ସିଏ କୋଉଠି ନା କୋଉଠି ତାଙ୍କର ରେପୋ ବଜାୟ ରଖିବା ପାଇଁ ଏପଟେ ଟେକ୍ନିକ୍ସ ୟୁଜ କରୁଛନ୍ତି। ଯଦି ଇରାନ ମାନିଥାନ୍ତା, ତେବେ ତାର ଭେଞ୍ଜୁଏଲାର ପ୍ରୋସେସ ହେଇଥାନ୍ତା। କାରଣ ସିଏ ଏଠି ବି କହିଛନ୍ତି ଯେ ମୁଁ ଭେଞ୍ଜୁଏଲା ରାଷ୍ଟ୍ରପତି ହେବି ଯେତେବେଳେ ମୋର କାର୍ଯ୍ୟକାଳ ସରିବ ଆମେରିକାରେ, ଭେଞ୍ଜୁଏଲା ଲୋକ ମତେ ବହୁତ ଭଲ ପାଆନ୍ତି, ମୁଁ ସେଠି ରାଷ୍ଟ୍ରପତି ହେବି। ତେଣୁ ତାଙ୍କ ବୟାନକୁ ଯଦି ଆପଣ ରେକର୍ଡ କରିବେ ଆଉ ଡିକୋଡ କରିବେ, ତେବେ ଆପଣ ବି ଗୋଟେ ଦ୍ୱନ୍ଦ୍ୱରେ ପଡିଯିବେ କଣ କହିବାକୁ ଯାଉଛନ୍ତି। କାରଣ କାଲି ଆମେ ଆଲୋଚନା କରିଛୁ ଆପଣଙ୍କର ଏଇ ଷ୍ଟୁଡିଓ ମାଧ୍ୟମରେ ଯେ ଆମେ ଦେଖିବାକୁ ଯାଉଛୁ ଇରାନର ଗୋଟେ ବହୁତ ବଡ ଦୁର୍ଦ୍ଦଶାର ଦିନ, ଏବଂ ଯୋଉଥିପାଇଁ ସାରା ଇରାନବାସୀ ମଧ୍ୟ ରାସ୍ତାକୁ ଓହ୍ଲେଇ ଆସିଥିଲେ, ହ୍ୟୁମାନ ଚେନ୍ କରିଥିଲେ। ଆଜି କୁହାଗଲା, ବର୍ତ୍ତମାନ ଇରାନ ମିଡିଆରେ ବାଜୁଛି ଯେ we are historical victory ଆମର ହେଇଛି। ଇରାନ କହୁଛି ବର୍ତ୍ତମାନ ଐତିହାସିକ ବିଜୟ ଆମେ ପାଇଯାଇଛୁ। ତା ମାନେ ଏ ଦାବାରେ କଣ ରହୁଛି ନା, ଯାହା ଆମେରିକାକୁ ଗୋଟେ ଡମିନେଟ ଲେଭେଲକୁ ନେଇଯାଇ ପାରିଛି, ଯାହାକି ବର୍ତ୍ତମାନ ବାରମ୍ବାର ଡିଲ୍ କରିବା ପାଇଁ ଟ୍ରମ୍ପ ରିକ୍ୱେଷ୍ଟ କରି କରି ଗୋଟେ ଚେନ୍ ଅଫ ଟାଇମିଂ, ଯେମିତି ଆମେ କହିବା ସନି ଦେଓଲଙ୍କର ଫିଲ୍ମରେ ଆପଣ ଦେଖିଥିବେ, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ସେ କଥା ହିଁ ହେବାକୁ ଯାଉଛି। 48 ଘଣ୍ଟା, 5 ଦିନ, 10 ଦିନ, ପୁଣି 24 ଘଣ୍ଟା, ପୁଣି 2 ସପ୍ତାହ, ଲାଷ୍ଟରେ ଏବେ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବ୍ୟାକଡୋରରେ ଚ୍ୟାନେଲରେ କଥାବାର୍ତ୍ତା ହବା ପାଇଁ ଯୋଉ କଥା ଡିନାଇ କରୁଥିଲା ପାକିସ୍ତାନକୁ ଇରାନ, ହୁଏତ ଗୋଟେ କୋଉ ସୂତ୍ର ପାଇଁ ସେ ରାଜି ହେଇଥାଇପାରେ ଏବଂ 10 ତାରିଖ ତାର ଫାଇନାଲ ଗୋଟେ ଅଲ୍ଟିମେଟମ ବା ଫାଇନାଲ ଗୋଟେ ନିଷ୍କର୍ଷ ବାହାରିବ ଯେ ବାସ୍ତବିକ କୋଉ କୋଉ ସର୍ତ୍ତ ଉପରେ।
କ'ଣ ହେଇଥାଇପାରେ ଇରାନ ମନରେ ସେଇ ଭୟ କ'ଣ ସତରେ ଅଛି କି ଆମେରିକା କିଛି ବି କରିପାରେ? କାରଣ ଇରାନ ବାରମ୍ବାର କହି ଆସୁଛି କି ଯଦି ବି ଆକ୍ରମଣ ଭୟଙ୍କର ହୁଏ ବା କୌଣସି ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ ଆଟାକ୍ କରାଯାଏ, ତାହେଲେ ପୁରା ଇରାନର ଦେଶବାସୀ ଅସ୍ତ୍ର ଧରିକି ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ଯୁଦ୍ଧକୁ ଓହ୍ଲେଇଯିବେ ଏବଂ ଆକ୍ରମଣ କରିବେ। ତେଣୁ ଇରାନ ମନରେ କ'ଣ ଏମିତି ଆସିଥିବ ଯେଉଁଥିପାଇଁ ହୁଏତ ଇରାନ ଏଭଳି ଆଲୋଚନା ପାଇଁ ରାଜି ହେଉଥିବା କୁହାଯାଉଛି ବା ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ଯେଉଁ ଚର୍ଚ୍ଚା କରାଯାଉଛି କୁହାଯାଉଛି, ସେ ଦିଗରେ ଇରାନ ଚିନ୍ତା କରୁଥିବା କୁହାଯାଉଛି ଆଶା।
ମ୍ୟାକ୍ସିମମ୍ ପ୍ରେସର ଟେକ୍ନିକ୍ସ ୟୁଜ କରିଛନ୍ତି। ଯେମିତି ଭାବରେ ଯୁଦ୍ଧାସ୍ତ୍ର ଉଡେଇ ଇରାନକୁ ଭୟଭୀତ କରିବା, ଚକମା ଦେଖେଇବା ଆଗରୁ କରୁଥିଲେ, ଏବେ ବି କରିଛନ୍ତି। ସେଇ ଜାଗାରେ ଇରାନ ବର୍ତ୍ତମାନ ଗୋଟେ ଲେଭେଲ ଡିସ୍କସନ ପାଇଁ ଖୋଲି ଦେଇଛି ଯେ we can agree with your statement, କିନ୍ତୁ କୋଉ କୋଉ ପଏଣ୍ଟ ଉପରେ ତମେ ଏଗ୍ରି ହବ, କୋଉ କୋଉ ପଏଣ୍ଟ ଉପରେ ଆମେ ଏଗ୍ରି ହବୁ, ଏ କଥା ବାକି ରହିଲା ଦେଖିବାର। କାରଣ ଇସଲାମାବାଦ କେତେ ମାତ୍ରାରେ ଫାଇନାଲ କରିପାରୁଛି? କାରଣ ଓମାନ ତ ଲିଡରସିପ କରୁଥିଲା, ଯୁଦ୍ଧ କାହିଁକି ଆରମ୍ଭ ହେଇଥାନ୍ତା? ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଫେବୃଆରୀ 25କୁ ଆପଣ ଟିକେ ମନେ ପକାନ୍ତୁ, ଯୋଉଥିରେ ଡିସ୍କସନ ଚାଲିଥିଲା, ଏକ୍ଜାକ୍ଟଲି ସର୍ତ୍ତ ବି ଥିଲା ଯେ ତାକୁ ସାଙ୍କସନ ହଟେଇ ଦିଆଯିବ, ତାକୁ ହରମୁଜ ବାବଦରେ ଡିସ୍କସନ କରାଯିବ। ସେ ସର୍ତ୍ତ ଥିଲା, ଡିସ୍କସନ ଚାଲିଥିଲା। ପୁଣି ଆଉ ଥରେ ଭ୍ରମଣା ବୁଲି ବୁଲି ସେଇ ଅଗଣା, 40 ଦିନ ପରେ ପୁଣି ବୁଲି ଆସିକି ସେଇ ପାକିସ୍ତାନ ପାଖରେ ପହଞ୍ଚିଲ ଏବଂ ପାକିସ୍ତାନ ବର୍ତ୍ତମାନ ତମକୁ ଉଦ୍ଧାର କରିବ ସାରା ପୃଥିବୀର ବିପଦକୁ। ତେଣୁ ଏଥିରେ ଗୋଟେ ଆମେ ଦେଖୁଛୁ କୂଟନୀତି ସ୍ତରରେ କଥାବାର୍ତ୍ତା ଚାଲିବ ଏବଂ ନିଜ ରେପୋକୁ ମେଣ୍ଟେନ କରିବା ଯେ ନା ନା, ଯୁଦ୍ଧ ମୁଁ ସାରିଦେଲି ବା ଯୁଦ୍ଧକୁ ମୁଁ ବନ୍ଦ କରିଦେଲି। କାରଣ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ପାଇଁ, ଯେମିତି ମୁଁ କହୁଥିଲି ଆପଣଙ୍କୁ, ଗୋଟେ ଭବିଷ୍ୟତ ତାଙ୍କର ଗାଦି ପାଇଁ ମଧ୍ୟ ଟଳମଳ ହେଲାଣି। ମହାଭିଯୋଗ ପ୍ରସ୍ତାବ ଆସିପାରେ, ମିଡ ଟର୍ମ ଇଲେକ୍ସନ ଅଛି ନଭେମ୍ବରରେ, ତା ପାଇଁ ମଧ୍ୟ ବିପଦ ସୃଷ୍ଟି ହେବ। କାରଣ ତାଙ୍କ ସିନେଟର୍ସ ମାନେ ତାଙ୍କ ବିରୋଧରେ ଆସିଲେଣି, ତାଙ୍କ ଲୋକମାନେ, ଜନସାଧାରଣ ମାନେ ଯୋଉମାନେ ଚାହୁଁଥିଲେ ମେଗା ପଲିସିକୁ ସକ୍ସେସ କରିବା ପାଇଁ, ସେମାନେ ତାଙ୍କ ବିରୋଧରେ ଆସିଲେଣି। ତାର କାହା ପାଇଁ ସେ ରାଷ୍ଟ୍ରପତି ହେବେ, କାହା ପାଇଁ ସେ ଗ୍ଲୋବରେ ରେପୋ ଦେଖେଇବେ? ସେଥିପାଇଁ ମଧ୍ୟ ବ୍ୟାକଡୋର ଚ୍ୟାନେଲ କଥାବାର୍ତ୍ତା ଚାଲିଥିବା ସମୟରେ ଗୋଟେ ପ୍ରେସର ୟୁଜ କରୁଥିଲେ, କାଳେ ଇରାନ ରାଜି ହେଇଯିବ ଭେଞ୍ଜୁଏଲା ବା ମାଦୁରୋ ଭଳିଆ। କିନ୍ତୁ ଇରାନ ହାର ମାନିନଥିଲା, ଇରାନ ମୁଣ୍ଡ ନୋଇନଥିଲା। ତେଣୁ ବର୍ତ୍ତମାନ ବାଧ୍ୟ ହେଇକି ଆଉ 15 ଦିନ ବା ଆଉ 2 ସପ୍ତାହର ସମୟ ରଖାଗଲା। ଏ ଭିତରେ କେମିତି ନିଷ୍କର୍ଷ ବାହାରି ପାରୁଛି, କୋଉଠି ନା କୋଉଠି ଗୋଟେ ପେଞ୍ଚ ଯଦି ହେଇପାରୁଛି। କିନ୍ତୁ ସନ୍ଦେହ ଏଇଆ, ପାକିସ୍ତାନ ଲିଡରସିପରେ କେବେ ବି ଏ ଡିସ୍କସନ ଫାଇନାଲ ହେଇପାରିବ ନାହିଁ ଯଦି ଓମାନ କରିପାରିଲା ନାହିଁ। କାରଣ ବର୍ତ୍ତମାନ ପାକିସ୍ତାନର କଣ୍ଡିସନ ଯାହା, ସେଠି ତ ଲକଡାଉନ ଲାଗିକି ରହିଛି, ସିଏ କେତେ ମାତ୍ରାରେ ସର୍ତ୍ତ ଆଗେଇ ନେଇପାରୁଛି ତାହା ଦେଖିବା ବାକି ରହିଲା।
ତାହେଲେ ଆମେରିକା ଯେଉଁ କଥା କହୁଛି ବା ଟ୍ରମ୍ପ ନିଜେ ଏ ଯେଉଁ ପୋଷ୍ଟ କରିଛନ୍ତି, ଏଥିରେ ପ୍ରଥମ ଧାଡ଼ିରେ ମଧ୍ୟ ସେ ସେଇ କଥା ଲେଖିଛନ୍ତି କି ଶେହବାଜ ଶରୀଫ ଆଉ ଅସୀମ ମୁନିରଙ୍କ ମଧ୍ୟସ୍ଥତା ବା ସେମାନଙ୍କ ଅନୁରୋଧ କ୍ରମେ ହିଁ ଏବେ ଇରାନ ରାଜି ହେଇଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ଇମିଡିଏଟ୍, ଆଉ ଆମେରିକା ବର୍ତ୍ତମାନ ଅସ୍ତ୍ରବିରତି କରୁଛି।
ଇମରାନ ଖାନଙ୍କ ବିରୋଧକୁ ନେଇକି ବା ପଲିଟିକାଲ ଡିଲେମାକୁ ନେଇକି ପାକିସ୍ତାନ ସନ୍ତୁଳି ଯାଉଛି ଆଉ ସିଏ ବିଶ୍ୱ ଶାନ୍ତି ପାଇଁ ବାହାରି ଆସିଛି ଏବଂ ଯେପରି ଭାବରେ କଥାବାର୍ତ୍ତା କରାଉଛି, ଏଥିରେ ଆମେ ଜାଣିପାରୁଛୁ ଯେ ପ୍ରକ୍ସି ଭାବରେ କାମ କରୁଛି ପାକିସ୍ତାନ। ଟ୍ରମ୍ପ ତାକୁ ୟୁଜ କରାଉଛନ୍ତି ଯେ ମୁଁ କହିବି ନାହିଁ, ମୋର ଗୋଟେ ରେପୋ ଅଛି, ତୁ କହିଦେ, ମୋ ବଦଳରେ ତୁ କହିଦେ, ବା ଆସିଫ ମୁନିରକୁ କହିଥିବେ ବା ଶାହବାଜ ଶରୀଫ କହିଥିବେ, ତମେ ମୋ ବଦଳରେ କର, ମୁଁ ପୋଷ୍ଟରେ ଲେଖିଦଉଛି ଯେ ତମେ ହିଁ ସବୁ କିଛି କରିଛ। ଏ କଥା ସିଧାସଳଖ ଜଣା ପଡିଯାଉଛି। ତେଣୁ ଏଥିରେ ବର୍ତ୍ତମାନ ଫାଇନାଲ ହବାଟା ସବୁଠୁ ବଡ କଥା। ହଁ, ଶୁଭ ସଂକେତ ଆସିବ ଯଦି ଯୁଦ୍ଧ ବନ୍ଦ ହୁଏ, ଶୁଭ ସଂକେତ ଏଇଆ ଆସିବ ଯଦି ସର୍ତ୍ତ ଫାଇନାଲ ହୁଏ। କାରଣ ସର୍ତ୍ତ ପାଇଁ ହିଁ ଆରମ୍ଭ ହେଇଥିଲା ଯୁଦ୍ଧ, ସେଇ ସର୍ତ୍ତ ପାଇଁ ପୁଣି ଆଉଥରେ ଏବେ ଆରମ୍ଭ ହେଲା ଡିସ୍କସନ। ତେଣୁ ଏବେ ବ୍ୟାକଡୋରରୁ ଚ୍ୟାନେଲ ଚାଲିଥିଲା, ତା ପାଇଁ ମଙ୍ଗଳବାର ଯୋଉ ବା ଶୁକ୍ରବାର ଦିନ 10 ତାରିଖ ଦିନ ଯୋଉ ବସିବେ ସେମାନେ କହିଛନ୍ତି, ଏ 10 ତାରିଖରେ ହିଁ ଗୋଟେ ଡିସ୍କସନରେ କେବେ ଫାଇନାଲ ହବ ନାହିଁ। କାରଣ 15 ଭାର୍ସେସ 10 ଯୋଉ ରହିଛି, ସେଥିରୁ କୋଉଟା ବାର୍ଗେନ ହବ? କାରଣ ଇରାନ ତ ଯାହା କହିଛି ବାସ୍ତବିକ ମେଜର କଥା ସେ କହୁଛି, ମୋର ଡ୍ୟାମେଜେସକୁ ଭରପାଇ କରନ୍ତୁ, ମତେ ହରମୁଜ ପାଇଁ ମୋ ପାଇଁ ଛାଡି ଦିଅନ୍ତୁ।
ମୋର ଯୋଉ ବେସ୍ ଅଛି, ଆମେରିକାନ ବେସ୍ ମୋ ପାଖରୁ ହଟେଇ ନିଅନ୍ତୁ, ଏସବୁ ଆମେରିକା କେବେ ରାଜି ହେବ ନାହିଁ। ଏନରିଚମେଣ୍ଟ ବାବଦରେ ତାର ଯାହା ଥିଲା ଏନରିଚମେଣ୍ଟ ସେ କରିବ। ସେ ତ ବାରମ୍ବାର ବିଦେଶ ମନ୍ତ୍ରୀ କହିଛନ୍ତି, ଆମେ ପରମାଣୁ ଅସ୍ତ୍ର ବନେଇବୁ ନାହିଁ, ଆମର କୋଉଠି ପରମାଣୁ ଅସ୍ତ୍ର ବାବଦରେ ଆଇଏଇଏ କନଫର୍ମେସନ ଦେଇଦେଇଛି, we are not in that list. ତଥାପି ବର୍ତ୍ତମାନ ବାଧ୍ୟବାଧକତାରେ ତାକୁ ଆଟାକ୍ କରାଯାଇଛି ଏବଂ ଏଇ ଆଟାକ୍ ହଉଛି ଗୋଟେ ପ୍ରକାରର ଆମେ କହିବା ଅଗଣତାନ୍ତ୍ରିକ, ମାନବବାଦ ସପୋର୍ଟରେ ନୁହେଁ, ମାନବ ବିରୋଧରେ ଥିଲା। ତେଣୁ ଏବେ ଆମେରିକା ମଧ୍ୟ ବୁଦ୍ଧି ଶିଖି ଯାଇଛି, ତେଣୁ ସେ ନିଜେ ନ କରିକି ପାକିସ୍ତାନକୁ ଏଠି ଲଗେଇ ଦେଇଛି ଗୋଟେ ପ୍ରକ୍ସି ହିସାବରେ।
ତ ପାକିସ୍ତାନର ଏ ମଧ୍ୟସ୍ଥତା କଥା କୁହାଯାଉଛି ଏବଂ ଆମେରିକା ଇରାନ ଭିତରେ ଚାଲିଥିବା ଯୁଦ୍ଧରେ ଆମେରିକା ଯେତେବେଳେ ଅସ୍ତ୍ରବିରତି କଥା କହିଛି ଏବଂ ଅସ୍ତ୍ରବିରତି ଭିତରେ ଯେଉଁ ଆଲୋଚନା ହେବ ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେଇପାରେ। କିନ୍ତୁ ଇସ୍ରାଏଲ କଥା ବାରମ୍ବାର କୁହାଯାଉଛି, ତ ବାସା ଇସ୍ରାଏଲ ବାରମ୍ବାର ଆକ୍ରମଣ କରିଚାଲିଛି ଇରାନ ଉପରେ ଏବଂ ଯେତେବେଳେ ଆମେରିକା ଗୋଟେ କଥା କହୁଛି, ଇସ୍ରାଏଲ ସେ କଥାରେ ମାନିବା ପାଇଁ ବର୍ତ୍ତମାନ ରାଜି ଅଛି କି ନାହିଁ ଏବଂ ଯଦି ଇସ୍ରାଏଲ ସେଇଭଳି ନ ଯାଉଛି ତାହେଲେ ଇଏ ଦିଗ କ'ଣ ହେଇପାରେ ବା ଇସ୍ରାଏଲ କ'ଣ ଚିନ୍ତା କରୁଥାଇପାରେ? ଆମେରିକା ଯଦି ଆଲୋଚନା ଜରିଆରେ ସମାଧାନ ପାଇଁ ବା ଯୁଦ୍ଧବିରତି ପାଇଁ ରାଜି ହେଇଯାଉଛି, ସବୁକିଛି ଠିକଠାକ ଚାଲୁଛି, ଇସ୍ରାଏଲ କ'ଣ ଚୁପ୍ ରହିଯିବ?
ଯୋଉ ରହିଛନ୍ତି ପ୍ରକ୍ସି, ଆମେରିକାର ପ୍ରକ୍ସି ହେଉଛନ୍ତି ନେତାନ୍ୟାହୁ ଏବଂ ଏପଟେ ଇରାନର ପ୍ରକ୍ସି ହେଉଛି ଲେବାନନ ବା ହିଜବୁଲ୍ଲା। ଏମାନେ ରାଜି ହେବା ଦରକାର, କାରଣ ଆମେରିକା ଇରାନ ରାଜି ହେଲେ ବି ହବ ନାହିଁ। ଆଟାକ୍ ଯେତେବେଳେ ହେଇଥିଲା 28 ତାରିଖ ପ୍ରଥମ ଆଟାକ୍ କରିଥିଲା ଇସ୍ରାଏଲ। ଯେତେବେଳେ ଆମେ ଦେଖିଛୁ ଆୟତୁଲ୍ଲା ଖାମିନେଇଙ୍କର ପରିବାର ସହିତ ଆୟତୁଲ୍ଲା ଖାମିନେଇଙ୍କୁ ନିହତ କରିଥିଲା, ସେ ଡେଷ୍ଟ୍ରକ୍ଟିଭ ଆଟାକ୍ ଇରାନଙ୍କ ପାଖରେ ଇସ୍ରାଏଲ କରିଥିଲା। ତେଣୁ ଏବେ ଇସ୍ରାଏଲର ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ ଯେ ଆମେ ଏ ସର୍ତ୍ତରେ ରାଜି ଅଛୁ କି ନାହିଁ ବା ଆମେ ଡିସ୍କସନ ରାଜି ଅଛୁ କି ନାହିଁ। ତେଣୁ ଏଇ 2 ସପ୍ତାହ ଭିତରେ ଆପଣ ଦେଖନ୍ତୁ, ଯେମିତି ବିଗତ ଦିନ ମାନଙ୍କର ଆଟାକ୍ ଚାଲିଥିଲା, ପାୱାର ଇନଫ୍ରା ଉପରେ ହଉ, ଚାହେ ଆମେ ଦେଖିଥିଲୁ ଏୟାରପୋର୍ଟ ଉପରେ ହଉ ବା ଚାହେ କୌଣସି ବି ଇନଫ୍ରା ଉପରେ ହଉ, ସେ ଆଟାକ୍ ଚାଲିବ। କାରଣ ବର୍ତ୍ତମାନ ସର୍ତ୍ତ କରାଯାଇଛି ବଡ ଆଟାକ୍ ହବ ନାହିଁ। ଟ୍ରମ୍ପ ତ ନିଜେ କହିଥିଲେ, ଯେତେବେଳେ 10 ଦିନର ମହଲତ ଥିଲା, ଟ୍ରମ୍ପ ନିଜେ କହିଥିଲେ କୌଣସି ପାୱାର ଇନଫ୍ରା ଉପରେ ଆଟାକ୍ ହବ ନାହିଁ। ଇସ୍ଫାନ ଉପରେ ବଙ୍କର ବଷ୍ଟର କିଏ ୟୁଜ କରିଥିଲା? ଇସ୍ଫାନ ଉପରେ ଭୟଙ୍କର ଆଟାକ୍ କିଏ କରିଥିଲା? ସେତେବେଳେ ବାଧ୍ୟ ହେଇକି ଇରାନ ମଧ୍ୟ ଡିମୋନା ଉପରେ ଆଟାକ୍ କରିଥିଲା। ତେଣୁ ଯେବେ ଯେବେ ଯାହା ଯାହା ସେ କରିଛି ତାର କାଉଣ୍ଟର ଜବାବ ଦେଇଛି ଇରାନ ପ୍ରତ୍ୟେକ ଜାଗାରେ, ସେ ଗଲ୍ଫ କଣ୍ଟ୍ରିରେ ହଉ, ସେ ଡିମୋନାରେ ହଉ, ସେ ତେଲ ଆଭିଭରେ ହଉ, ଯୋଉଠି ବି ହଉ। ତେଣୁ ବର୍ତ୍ତମାନ ଏ ଯୁଦ୍ଧ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇନାହିଁ, କଥାବାର୍ତ୍ତା ଆଗେଇଛି। ଏ କଥାବାର୍ତ୍ତା ଆଗେଇବା କଥା ଶୁଣିକିରି ତେଲ ଦର କମିଛି। କିନ୍ତୁ ଯଦି ଫାଇନାଲ ହୁଏ, ଯଦି ସର୍ତ୍ତ ଫାଇନାଲ କରିବା ସତ୍ସାହସ ପାକିସ୍ତାନର ଥାଏ ବା ଯେପରି ଭାବରେ ପାକିସ୍ତାନ ଆଗକୁ ଆସି ଲିଡରସିପ ନିଏ, ତେବେ ହୁଏତ କିଛି ସମାଧାନର ବାଟ ବାହାରିପାରେ। କିନ୍ତୁ ସେ ସର୍ତ୍ତ କଥା ଆମେ ବାରମ୍ବାର ଏଇପାଇଁ କହୁଛୁ, ସେ ସର୍ତ୍ତରେ ଯାହା ଯାହା ଅଛି ସବୁ ଯେ ଇରାନ ମାନିଯିବ, ତେବେ ତ ତାର ମିଡିଆ ଆଜି କାହିଁକି କହୁଛି we are victory, ଆମେ ବିଜୟ ପାଇଛୁ, ବର୍ତ୍ତମାନ ଐତିହାସିକ ବିଜୟ ହେଇଛି ଆମେରିକା ଏଗେନଷ୍ଟରେ। ତାମାନେ ତାଙ୍କ ପାଖରେ ଯାହା ଯାହା ସର୍ତ୍ତର ଲିଷ୍ଟ ଅଛି, 10ଟି ସର୍ତ୍ତ, ଯାହାକି ଆମେ ଆଲୋଚନା ବି କରୁଥିଲୁ ପୂର୍ବରୁ, ସେଇ ସର୍ତ୍ତକୁ ଆମେରିକା ମାନିବା ଦରକାର, ରିଟର୍ନ ଷ୍ଟେଟମେଣ୍ଟ ଆସିବା ଦରକାର। ଷ୍ଟିଭ ୱିଟକଫ ରୁହନ୍ତୁ, ଜେଡି ଭେନ୍ସ ରୁହନ୍ତୁ, ଯିଏ ବି ରୁହନ୍ତୁ, ତାଙ୍କ ତରଫରୁ ସେତିକି ଡିସ୍କସନ ହେବା ଦରକାର। ଏପଟୁ ଆରାଗଚି ରୁହନ୍ତୁ, ପେଜେଶକିଆନ ରୁହନ୍ତୁ, ଯିଏ ବି ରହୁ, ଏପଟେ ଆପଣଙ୍କର ଆସିଫ ମୁନିରଙ୍କ ସହିତ ଶହବାଜ ଶରୀଫ, ଏ ଡିସ୍କସନ ଭିତରେ କିନ୍ତୁ ନେତାନ୍ୟାହୁଙ୍କର ଇନଭଲଭମେଣ୍ଟ ବି ଦରକାର, ଏ ଡିସ୍କସନ ଭିତରେ ଲେବାନନ ଇନଭଲଭମେଣ୍ଟ ଦରକାର, ଗଲ୍ଫ କଣ୍ଟ୍ରି ମାନଙ୍କର ଇନଭଲଭମେଣ୍ଟ ଦରକାର, ନହେଲେ ଏ ଯୁଦ୍ଧ ସ୍ଥାୟୀ ସମାଧାନ ହେବ ନାହିଁ। ଯୋଉ କଥା ସେ କହୁଛି ଇରାନ ଯେ ଗୋଟେ ସ୍ଥାୟୀ ସମାଧାନ ଦରକାର, ବାରମ୍ବାର ଆପଣ ବର୍ଷକୁ ଥରେ ଯଦି ରେନୁଆଲ ଆଟାକ୍ କରିବେ ତାହେଲେ ହାଉ can you survive? ଆମ ଦେଶ ସର୍ଭାଇଭ କେମିତି କରିବ? ତେଣୁ ବର୍ତ୍ତମାନ ଯେତେବେଳେ ନର୍ଥ କୋରିଆ ବାହାରି ଆସିଲା ତାର ସିଧାସଳଖ ସମର୍ଥନରେ, ରାସିଆ ବାହାରି ଆସିଲା, ଚାଇନା ବାହାରି ଆସିଲା, ଆମେରିକାକୁ ଗୋଟେ ପ୍ରେସର ବି ହେଇଗଲା ଯେ ଆଗାମୀ ଦିନରେ ଯୋଉ ସନ୍ଦେହ କରାଯାଉଛି, ସମସ୍ତେ ଆମେ କରୁଛୁ ତୃତୀୟ ବିଶ୍ୱଯୁଦ୍ଧର, କେତେବେଳେ ତାହା ହେଇଯିବ କହିହେବନି। ଯୁଦ୍ଧର ନୀତି ଆରମ୍ଭ କରିଦେଲେ ସିନା ସାରିବା ପାଇଁ ବର୍ତ୍ତମାନ ବହୁତ କଷ୍ଟ, ଯାହାକି ପ୍ରଥମେ ଇରାନ କହିଥିଲା ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଆରମ୍ଭ କରିଛନ୍ତି, ଶେଷ କରିବୁ ଆମେ, ଆମ ହାତରେ ସରିବ। ସେଇ ଡେଫିନେସନ ହିଁ କଣ୍ଟିନ୍ୟୁ ହେଲା 40 ଦିନ ସାରା। ତେଣୁ ଏବେ ଏହା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। 10 ତାରିଖର ବୈଠକରେ ଆମେ ଦେଖିବା କୋଉ କଥା ଆଲୋଚନା ବାବଦକୁ ଯାଉଛି, କୋଉ କଥା ଫାଇନାଲ ହଉଛି, କାରଣ ଅନେକ ଡିଲ୍ ଏମିତି ଫାଇନାଲ ହବା ଯାକୁ ଯାଇ କ୍ୟାନସେଲ ହେଇଯାଇଛି।
ତ ବର୍ତ୍ତମାନ ସମୟରେ ଇସ୍ରାଏଲ କ'ଣ ଚିନ୍ତା କରୁଛି, ଆମେରିକା ଏବଂ ଇରାନ ଭିତରେ ଯେଉଁ ଆଲୋଚନା ହେବାକୁ ଯାଉଛି ବା ଯେଉଁ ଇସଲାମାବାଦରେ ମଧ୍ୟସ୍ଥଙ୍କ ଉପସ୍ଥିତିରେ ଏ ଆଲୋଚନା ହେବ, ଆଲୋଚନାର ଯେଉଁ ସୂତ୍ର ସାମ୍ନାକୁ ଆସିବ ବା ଯେଉଁ କଥା ସାମ୍ନାକୁ ଆସିବ ତାହା ହିଁ ନିର୍ଦ୍ଧାରଣ କରିବ କି ଯୁଦ୍ଧ ଆଗକୁ ଚାଲିବ ନା ଯୁଦ୍ଧ ବନ୍ଦ ହେବ। କାରଣ 15 ସୂତ୍ରୀ ଫର୍ମୁଲା କଥା କୁହାଯାଉଛି ଆମେରିକାର, ସେପଟେ ଇରାନ 10ଟି ପଏଣ୍ଟ ଦେଇଛି ଏ ଯୁଦ୍ଧ ବନ୍ଦ କରିବା ପାଇଁ ବା ଆଲୋଚନା ପାଇଁ। କିନ୍ତୁ ଏଇ ସବୁ ପଏଣ୍ଟ ଗୁଡ଼ିକ ଯଦି ଗୋଟି ଗୋଟି କରିକି ଆଲୋଚନା କରାଯିବ ତାହେଲେ ଏ ପଏଣ୍ଟ ଗୁଡ଼ିକ ହିଁ ଦେଖିବାକୁ ମିଳୁଛି କି ଉଭୟ ପକ୍ଷ ଉଭୟ ପକ୍ଷଙ୍କ ନିଜ ଅନୁସାରେ ବା ନିଜ ସ୍ୱାର୍ଥକୁ ଦେଖି ଏଭଳି କଥା କହିଛନ୍ତି, ଯାହା ହୁଏତ ଯୁଦ୍ଧ ଆରମ୍ଭରୁ ମଧ୍ୟ ସେସବୁ ଦିଗ ଗୁଡ଼ିକ ବା ସେସବୁ କଥା ଗୁଡ଼ିକ କୁହାଯାଉଥିଲା। ଶ୍ରୀଯୁକ୍ତ ବାସା, ଇଏ ପୁରା ବିଶ୍ୱରେ ଯେଉଁଭଳି ଗୋଟେ ସମସ୍ୟା ଦେଖିବାକୁ ମିଳୁଛି ଅନେକ ଦେଶରେ, କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାହା ଅନେକ କ୍ଷେତ୍ରରେ ବଜାର ଉପରେ ତ ପ୍ରଭାବ ପକାଇଛି, ପରିବହନ ବ୍ୟବସ୍ଥା ବା ସପ୍ଲାଇ ଚେନ୍ ଉପରେ ଗୋଟେ ବଡ଼ ପ୍ରଭାବ ପକାଇଛି, ତୈଳ ପରିବହନ ଉପରେ ବଡ଼ ପ୍ରଭାବ ପକାଇଛି। ଏବଂ ଏ ଯୁଦ୍ଧ ଯଦି ଆଗକୁ କଣ୍ଟିନ୍ୟୁ କରେ ବା ଏ ଆଲୋଚନା ଯଦି ସମ୍ଭବ ବା ସଫଳ ନ ହୁଏ, ତାହେଲେ ସମସ୍ୟା ଆଗକୁ ଆହୁରି ବଢ଼ିପାରେ।
ନିହାତି ଲସେସ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଇମିଡିଏଟ ତ ଲସେସ୍ ର କାଲକୁଲେସନ କରି ହୁଏ ନାହିଁ। ଯୋଉ ଡ୍ୟାମେଜ ହେଲା ଇନଫ୍ରା ଆରବ କଣ୍ଟ୍ରିରେ କୁହନ୍ତୁ ବା ଏପଟେ ଆପଣଙ୍କର ତେଲ ଆବିବରେ କୁହନ୍ତୁ ବା ଇରାନ ତେହରାନରେ ବି କହିବା ଆମେ, ଯୋଉ ଯୋଉ ଡ୍ୟାମେଜେସ୍ ହେଇଛି ତାକୁ ଭରପାଇ କରିବା, ତା ପାଇଁ ରେଭିନ୍ୟୁ ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଲୋକମାନେ ଭୟଭୀତ ହେଇକି ପାଖାପାଖି 10 ଲକ୍ଷ ଲୋକ ମୁଭ୍ କରିଛନ୍ତି ଟୁୱାର୍ଡସ ଅଦର କଣ୍ଟ୍ରି, ସେ ଲୋକମାନଙ୍କର ଭବିଷ୍ୟତ କଣ ହବ, ଶିକ୍ଷା ବ୍ୟବସ୍ଥାର ନୀତି କଣ ହବ, ଲୋକମାନଙ୍କ ଚଳପ୍ରଚଳ କେମିତି ହବ? ଏବଂ ଯେମିତି ଭାବରେ ଆମେ ଦେଖିଥିଲୁ ଡାଟା ସେଣ୍ଟର ମାନଙ୍କରେ ଯୋଉ ଇନଭେଷ୍ଟର୍ସ ମାନେ ଆମେରିକାର ଭୟଙ୍କର ଭାବରେ ଭୟଭୀତ ହେଇଛନ୍ତି ସେମାନେ ଯେ ଆମେ ଆଉ ଜୀବନରେ କେବେ ଏଠି ଇନଭେଷ୍ଟ କରିବୁ ନାହିଁ, ଯୋଉ ଲସେସ୍ ତାଙ୍କର ହେଇଛି, ବର୍ତ୍ତମାନ ସେମାନେ ଯିବେ କୁଆଡେ? କାରଣ ଯୋଉ ପ୍ରକାର ରେଭିନ୍ୟୁ ସେଠାରୁ ଆସୁଥିଲା ଆପଣଙ୍କର ଟୁରିଜିମ, ଟ୍ରାଭେଲ, ଦୁବାଇ କୁହନ୍ତୁ, UAE କୁହନ୍ତୁ, ଓମାନ କୁହନ୍ତୁ, ବାହରିନ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଯେପରି ଭାବରେ ଟ୍ରାଭେଲ ଗୋଟେ ପ୍ରକାର ରେକର୍ଡ କରୁଥିଲେ, ବିଭିନ୍ନ ଲୋକ ମୁଭ୍ କରୁଥିଲେ, ତାହା ବନ୍ଦ ହେଇଗଲା। ବର୍ତ୍ତମାନ ତାକୁ ରିଭାଇଭାଲ କରିହବ କି? ଲୋକଙ୍କ ମନରେ ଯୋଉ ସନ୍ଦେହ ରହିଛି ଯେ ଯୁଦ୍ଧ ସ୍ଥାୟୀ ସମାଧାନ ହବାର ଦେଖାଯାଉ ନାହିଁ। ଜୁନ 2025ରେ ହେଇଥିଲା, ଏକ୍ଜାକ୍ଟଲି ବଙ୍କର ବଷ୍ଟର ୟୁଜ କରିଥିଲେ, ଫୋର୍ଡୋ ଉପରେ କରିଥିଲେ, ନତାଞ୍ଜ ଉପରେ କରିଥିଲେ, ଇସ୍ଫାହାନ ଉପରେ କରିଥିଲେ। ପୁଣି ଆଉ ଥରେ ଆରମ୍ଭ ହେଇଗଲା ଫେବୃଆରୀ 28ରେ ସେକେଣ୍ଡ ଟାଇମ। ତେଣୁ ଏପରି ବାରମ୍ବାର ଆଟାକ୍ ହବା ଦ୍ୱାରା ଆଗାମୀ ଦିନରେ ଯୁଦ୍ଧଖୋର ମନୋବୃତ୍ତି ସମସ୍ତେ ଦେଖୁଛନ୍ତି ଏବଂ ଭୟଭୀତ ହଉଛନ୍ତି। ଦ୍ୱିତୀୟ କଥା, ସମସ୍ତ କଣ୍ଟ୍ରି ବର୍ତ୍ତମାନ ନିଜର ସିକ୍ୟୁରିଟି ଲେଭେଲକୁ ବଢାଇବା ପାଇଁ ଯୋଉ ଡିଫେନ୍ସ ବଜେଟକୁ ବଢେଇ ଦେଲେଣି। ଯୋଉ ବଜେଟ ଆମେ ଦେଖୁଥିଲୁ ତାକୁ ନେଇ ଗୋଟେ ଆର୍ଥିକ ଉନ୍ନତି ହେବା କଥା ବା ସାମାଜିକ ଉନ୍ନତି ହେବା କଥା, ଏମାନେ ବର୍ତ୍ତମାନ ଡିଫେନ୍ସ ଲାଇନରେ ବଜେଟ ବଢେଇଲେଣି, ୱେପନରୀ ପରଚେଜରେ ବଜେଟ ବଢେଇଲେଣି। କାରଣ ନିଜେ ଆତ୍ମରକ୍ଷା କରିବା ପାଇଁ ସମସ୍ତେ ଚିନ୍ତା କଲେଣି। କୌଣସି
ତ ଏ ବଜେଟ୍ ବର୍ତ୍ତମାନ ବାହାରକୁ ଯାଉଛି, କାରଣ ବିଶ୍ୱରେ ଯେଉଁ ସଙ୍କଟ ଦେଖିବାକୁ ମିଳିଛି, ଗୋଟେ ପ୍ରକାର ତୈଳ ଆଉ ଗ୍ୟାସର ସଙ୍କଟ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପରିବହନ ଠିକ୍ରେ ହେଇପାରୁନି ଏବଂ ସବୁର ମୂଳରେ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଛି, ଯେଉଁ ବାଟ ଦେଇ ଗଲ୍ଫ ଦେଶଗୁଡ଼ିକରୁ ତୈଳ ଆଉ ଗ୍ୟାସ୍ ପରିବହନ ହେଇଥାଏ, ତାହା ଯେହେତୁ ହେଇପାରୁନି, ଆଗକୁ ଏହା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି କୁହାଯାଉଛି।